ନମସ୍କାର, ଭିଷ୍ଟନେଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଗକୁ କରୋନା ଠାରୁ ବି ଭୟଙ୍କର ମହାମାରୀ ଦେଖିବାକୁ ଯାଉଛି ବିଶ୍ୱ। କୋଭିଡ-19 ଠାରୁ 7 ଗୁଣା ଅଧିକ ମାରାତ୍ମକ ଓ ସଂକ୍ରାମକ ହୋଇପାରେ ଡିଜିଜ୍ ଏକ୍ସ। 5 କୋଟିରୁ ଅଧିକ ଜୀବନ ନେଇପାରେ। ବ୍ରିଟେନ ଭ୍ୟାକ୍ସିନ୍ ଟାସ୍କଫୋର୍ସ ମୁଖ୍ୟ କେଟ୍ ବିଙ୍ଘମ୍ ଏପରି ଦାବି କରିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏପରି ମହାମାରୀର ଆଗୁଆ ନାଁ ଦେଇସାରିଲାଣି। ଏବେ ଯେଉଁ ଭୂତାଣୁ ଗୁଡ଼ିକ ଅଛି, ତାର ମ୍ୟୁଟେସନ୍ ଯୋଗୁଁ ନୂଆ ମହାମାରୀ ବ୍ୟାପିବା ଆଶଙ୍କା ରହିଛି। ଡିଜିଜ୍ ଏକ୍ସ ଆସିବା ପୂର୍ବରୁ ଏହାର ମୁକାବିଲା ପାଇଁ ବ୍ରିଟେନ ବୈଜ୍ଞାନିକମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିପାଇଁ 25 ପ୍ରକାର ଭୂତାଣୁ ଉପରେ ଅଧ୍ୟୟନ କରାଯାଉଛି। ବିଶେଷ କରି ପଶୁଙ୍କଠାରେ ଥିବା ଭୂତାଣୁ ଉପରେ ଅଧିକ ଫୋକସ୍ କରାଯାଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମହାମାରୀ ବ୍ୟାପିବା ଆଶଙ୍କା ରହିଛି। ଆଉ ସେପଟେ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଲାଣି ନିପା ଭାଇରସ। ପ୍ରତିଦିନ ଏହି ଭାଇରସ ନିଜ କାୟା ବିସ୍ତାର କରିବାରେ ଲାଗିଛି। ଏ ଭାଇରସ ବାଂଲାଦେଶରୁ ଆସିଥିବା କୁହାଯାଉଥିବା ବେଳେ ଏହା ଭାରତର ଅନେକ ସ୍ଥାନରେ ବ୍ୟାପିଲାଣି। ଆଉ ଏପଟେ ସ୍କ୍ରବ୍ ଟାଇଫସ୍ ଓଡ଼ିଶାରେ ଜୀବନ ନେବା ଆରମ୍ଭ କରିଦେଲାଣି। ଓଡ଼ିଶାରେ ବିଶେଷ କରି ବରଗଡ଼, ସୁନ୍ଦରଗଡ଼, ନବରଙ୍ଗପୁର ଓ କେନ୍ଦୁଝର ଭଳି ଜିଲ୍ଲାମାନଙ୍କରେ ଏହି ସ୍କ୍ରବ୍ ଟାଇଫସ୍ କାୟା ମେଳିଲାଣି। ତେବେ କରୋନା ପରେ ଯେଉଁ ନୂଆ ନୂଆ ଭାଇରସ ବର୍ତ୍ତମାନ ସାମ୍ନାକୁ ଆସିଲେଣି, ତାହା ଆଗାମୀ ସମୟରେ ଆହୁରି ମହାମାରୀର ରୂପ ନେବା ନେଇ ମଧ୍ୟ ଆଶଙ୍କା ପ୍ରକଟ ହେଲାଣି। ତେଣୁ ଏଇ ଯେଉଁ ନୂଆ ଭାଇରସ ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ନୂଆ ଭୂତାଣୁ ବର୍ତ୍ତମାନ ସାମ୍ନାକୁ ଆସୁଛି, ତାହାକୁ ନେଇ ସମସ୍ତେ ଏବେ ଭୟଭୀତ। ବାସ୍ତବରେ ଏହାଠାରୁ କିଭଳି ନିଜକୁ ଦୂରେଇ ରଖିପାରିବା ଏବଂ ଏଥିରୁ କିଭଳି ଭାବରେ ନିଜକୁ ବଞ୍ଚେଇ ରଖିପାରିବା, ସେସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ଡରାଉଛି ନୂଆ ନୂଆ ଭୂତାଣୁ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଡରାଉଛି ନୂଆ ନୂଆ ଭୂତାଣୁ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ, ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଆମ ସହିତ ଅଛନ୍ତି ଜଗନ୍ନାଥ ଚାଟାର୍ଜୀ, ସ୍ୱାସ୍ଥ୍ୟକର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ପାଖକୁ ଯିବାକୁ ଚାହିଁବି, ବରିଷ୍ଠ ଚିକିତ୍ସକ ସମ୍ ହସ୍ପିଟାଲର। ଡକ୍ଟର ଚୌଧୁରୀ, ଯଦି ଦେଖିବା ଗୋଟିଏ ପରେ ଗୋଟିଏ ଭୂତାଣୁ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। କରୋନା ଗୋଟେ ସମସ୍ତଙ୍କୁ ଗୋଟିଏ ସାରା ବିଶ୍ୱରେ ଗୋଟେ ନୂଆ ରୂପ ଦେଖାଇଲା ପରେ ଏବେ ଗୋଟିଏ ପରେ ଗୋଟିଏ ଭୂତାଣୁ ଯାହାକି ସାମ୍ନାକୁ ଆସିବାରେ ଲାଗିଛି ଏବଂ ତା ମଧ୍ୟ କାୟା ବିସ୍ତାର କରିବାରେ ଲାଗିଛି। ଯଦି ଆମେ ଦେଖିବା ନିପା ଭାଇରସ କଥା କହିବା ବା ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍ କଥା ମଧ୍ୟ ଆମେ ଦେଖୁଛେ, ଓଡ଼ିଶାରେ କିଭଳି ଭାବରେ ଜୀବନ ନେବା ଆରମ୍ଭ କଲାଣି। ଏବଂ ତାପରେ ଯାହା ଶୁଣାଯାଉଛି ଡିଜିଜ୍ ଏକ୍ସ ଗୋଟିଏ ଭୂତାଣୁ ଆସିବାକୁ ଯାଉଛି, ଯାହାକି ବିଶ୍ୱରେ 5 କୋଟିରୁ ଅଧିକ ଜୀବନ ନେବାର ଆଶଙ୍କା ରହିଛି, ଯାହାକି କରୋନା ଠାରୁ ଅଧିକ ମହାମାରୀ ହେଇପାରେ ଏ ଡିଜିଜ୍ ଏକ୍ସ ଯୋଗୁଁ। ବାସ୍ତବରେ ଏ ଡିଜିଜ୍ ଏକ୍ସର ଭୟାବହତା କେତେ ଆପଣ ଅନୁଭବ କରୁଛନ୍ତି? ଆପଣ ଯଦି ଡାକ୍ତରୀ ବିଜ୍ଞାନକୁ ଆମେ ହିସାବକୁ ନେବା, କେତେ ଏହାର ଭୟାବହତା ରହୁଛି ବାସ୍ତବରେ?
ଦେଖନ୍ତୁ ସୁଧାଂଶୁ ବାବୁ, ଏଇ ଯେଉଁ ଭାଇରସ କଥା କହୁଛେ, ଭାଇରସ ହଉ, ବ୍ୟାକ୍ଟେରିଆ ହଉ, ଫଙ୍ଗସ୍ ହଉ, ଯାହା ବି ହଉ, ଏ ଇନଫେକ୍ସନର କେବେ କିଛି ଅନ୍ତ ନାହିଁ, କେବେ କିଛି ଅନ୍ତ ବି ନଥିଲା। ପୃଥିବୀ ସୃଷ୍ଟି ହେବା ଦିନଠୁ, ମନୁଷ୍ୟ ଏ ପୃଥିବୀରେ ଜଗତରେ ପାଦ ଦେବା ଦିନଠୁ ମାଇକ୍ରୋ ଅର୍ଗାନିଜିମ୍ କିମ୍ବା ଏ ଭାଇରସ ବ୍ୟାକ୍ଟେରିଆ ପାଦ ଦେଇ ସାରିଛନ୍ତି। ସେମାନେ ଅଛନ୍ତି, ଆମ ସହିତ ରହିବେ, ଆଗକୁ ବି ରହିବେ। ଏବଂ ଏଇ କୋଭିଡ ଗୋଟେ ପ୍ୟାଣ୍ଡେମିକ୍, ନୂଆ ପ୍ୟାଣ୍ଡେମିକ୍ ନୁହେଁ। ହଁ, କୋଭିଡ ଆମକୁ ବେଶୀ ସଚେତନ କରାଯାଇଛି। କୋଭିଡ ଭଳିଆ ଶହ ଶହ ପ୍ୟାଣ୍ଡେମିକ୍ ଆମେ ଦେଖିଛେ। ସ୍ପାନିଶ ଫ୍ଲୁ କଥା କୁହନ୍ତୁ, ସ୍ୱାଇନ୍ ଫ୍ଲୁ କଥା କୁହନ୍ତୁ, କୌଣସି ପ୍ଲେଗ କଥା କୁହନ୍ତୁ, ମିଜିଲ୍ସ, ଚିକେନ ପକ୍ସ, କେତେ ପ୍ୟାଣ୍ଡେମିକ୍ ଆମେ ଦେଖିଛେ। କୋଭିଡ ସମୟରେ ଆମେ ଟିକେ ବେଶୀ ସତର୍କ କିମ୍ବା ବେଶୀ ସଚେତନ ହେଲେ, ଯେହେତୁ ଗୋଟେ ଲାଟେଷ୍ଟ ରୋଗ କିମ୍ବା ଗୋଟେ ଲାଟେଷ୍ଟ ଭାଇରସ। ତେଣୁ ଏବେ ଯୋଉ ଆଗକୁ ଆହୁରି ନୂଆ ନୂଆ ଭାଇରସ ଆସିବ ବୋଲି ବି ସମ୍ଭାବନା ଅଛି, ଆଶଙ୍କା ବି ରହୁଛି। ଏବଂ ସେଇ ଆଶଙ୍କାକୁ ନେଇ ବର୍ତ୍ତମାନ WHO ତରଫରୁ ଗବେଷଣା ରିସର୍ଚ୍ଚ ଚାଲିଛି ଯେ ଆଗକୁ କୋଉ ଭାଇରସ ଆସିବ, କୋଉ ପ୍ୟାଣ୍ଡେମିକ୍ ଆସିବ। ଗୋଟେ ଆମେ ଦେଖୁଛେ ରିଦମିକାଲି ପ୍ରତି 40-50 ବର୍ଷ, 100 ବର୍ଷ ଭିତରେ ଗୋଟେ ଗ୍ରେଟ୍ ଗୋଟେ ପ୍ୟାଣ୍ଡେମିକ୍ ଆସୁଛି। ଆପଣ ସେଇ 2019-20ରେ ଆମେ ଦେଖିଲେ ସ୍ୱାଇନ୍ ଫ୍ଲୁ, ପୁଣି 100 ବର୍ଷ ବ୍ୟାକ୍ ପଳାନ୍ତୁ, 1819, 1918-19 ମସିହାରେ ଗୋଟେ ସ୍ପାନିଶ ଫ୍ଲୁ ଗୋଟେ ଆତଙ୍କ ଦେଖୁଥିଲେ। ତା ମଝିରେ ଏବୋଲା ଆସିଛି, ଯାଇଛି, ମାର୍ବର୍ଗ ଆସିଛି ଯାଇଛି, ସାର୍ସ ଆସିଛି ଯାଇଛି, ବହୁତ କିଛି ବି ହେଇଛି। କିଛିଟା ପାଣ୍ଡେମିକ ହେଇଛି, କିଛିଟା ଗୋଟେ ଏପିଡେମିକ ରହିଯାଇଛି, ମାନେ 10 15ଟା 20ଟା ଦେଶ ଭିତରେ ରହିଯାଇଛି। ଆଉ ବହୁତ ଯୋଉଟା ପୁରା ବିଶ୍ୱକୁ ଖାଇଲା ସେଇଟା ହଉଛି ପ୍ୟାଣ୍ଡେମିକ। ତେଣୁ ପ୍ୟାଣ୍ଡେମିକ ଏପିଡେମିକ ପୁରା କଣ୍ଟିନ୍ୟୁ ଚାଲିଛି, ଗୋଟେ ରୋଟେସନ ସର୍କୁଲାର ଚାଲିଛି, ଆଗକୁ ବି ବହୁତ ବି ଆସିବ। ତେଣୁ ଏଇ ଯୋଉ ଡିଜିଜ ଏକ୍ସ କଥା ଆମେ ଗୋଟେ ଆଲୋଚନା କରୁଛେ, ମାନେ ଏଇଟା ଗୋଟେ ହଉଛି ହାଇପୋଥେଟିକାଲ, ଗୋଟେ ଇମାଜିନାରୀ ଗୋଟେ ମାଇକ୍ରୋ ଅର୍ଗାନିଜମ। ଯୋଉ ରିସର୍ଚ୍ଚ ଚାଲିଛି ଯେ ଆଗକୁ କୋଉ ଭାଇରସ ଆସିବ ଏବଂ କୋଉଟା ଗ୍ଲୋବାଲ ପାଣ୍ଡେମିକ ରୂପ ନବ, ତାକୁ ନେଇକି ଯୋଉ ଆଲୋଚନା ହଉଛି, ଏଇଟା ଡିଜିଜ ଏକ୍ସ ଏଇଟା। ଏବଂ ଡିଜିଜ ଏକ୍ସ ମାନେ ଯୋଉ ମାଇକ୍ରୋ ଅର୍ଗାନିଜମ କିମ୍ବା ଯୋଉ ଇନଫେକ୍ସନ ରହିବ, ସେଟା କିଛି ବି ହେଇପାରେ, ଭାଇରସ ହେଇପାରେ, ବ୍ୟାକ୍ଟେରିଆ ହେଇପାରେ, ଫଙ୍ଗସ ହେଇପାରେ, ସେଟା କେହି ଜାଣିନାହାନ୍ତି। ଇଭିନ୍ କୁହାଯାଉଛି ସେଟା ଗୋଟେ ସିନ୍ଥେଟିକ ଭାଇରସ କିମ୍ବା ବାୟୋଲୋଜିକାଲ ୱିପନ୍ ବି ହେଇପାରେ। କୋଉଟା ଆସିବ, କଣ ରୋଗ କରିବ, ସେଟା ନେଇକି ରିସର୍ଚ୍ଚ ଚାଲିଛି। କିନ୍ତୁ ଯୋଉ ଗୋଟେ ବୈଜ୍ଞାନିକ ତଥ୍ୟ କରୁଛନ୍ତି, ଡିଜିଜ ଏକ୍ସ ମାନେ କଣ, ଗୋଟେ ମାନେ ନୂଆ ଭାଇରସ ଆସିବ, ନୂଆ ରୋଗ କରିବ। ତେଣୁ ସେଇଟା ରିସର୍ଚ୍ଚ ହଉଛି ଯେ କଣ ଆସିବ, କୋଉ ଇନଫେକ୍ସନଟା ଆସିବ ଯୋଉଟା କି ଏତେ ଏମିତି ଗୋଟେ ଗ୍ଲୋବାଲ ପାଣ୍ଡେମିକ କରିବ। ମାନେ ମୁଖ୍ୟ ଜିନିଷ ଗୋଟେ ଜିନିଷ ହଉଛି ଏଇ ଯୋଉ ଆମେ ଦେଖନ୍ତୁ, ଗୋଟେ ମୁଁ ୟେଲୋ ଫିଭର କଥା କହିବି। ଏବେ ଯୋଉ ଗୋଟେ ଉତ୍ପାତ ସୃଷ୍ଟି ହଉଛି ନିପା ଭାଇରସ, ଆପଣ ଦେଖିବେ 1999 ମସିହାରେ ନିପା ଭାଇରସ ପ୍ରଥମ ଥର କରି ମାଲେସିଆରେ ଚିହ୍ନଟ ହେଲା। ଘୁଷୁରୀ ମାନଙ୍କ ଦେହରେ ରୋଗ ହୁଏ, ବ୍ୟାଟ୍ ମାନଙ୍କୁ, ବାଦୁଡ଼ି ମାନଙ୍କୁ ହୁଏ। କିନ୍ତୁ ସେଠୁ ପ୍ରଥମ ଥର କରି ଯେତେବେଳେ ଏପିଡେମିକ ଆରମ୍ଭ ହେଲା, ମଣିଷକୁ ଡେଇଁବା ଆରମ୍ଭ ହେଲା ଏବଂ ତାପଠୁ ମଣିଷକୁ କଣ୍ଟିନ୍ୟୁ ହେଇ ଚାଲିଛି। 2018 ମସିହା ପରଠୁ ପ୍ରତିବର୍ଷ ନିପା ଆତଙ୍କ କେରଳ ଦେଖାଯାଉଛି। ଆଜିକି 2023, 5 ବର୍ଷ ହେଇଗଲା। ତେଣୁ ଯୋଉ ଜୁନୋଟିକ ଭାଇରସ ଆମେ ଯୋଉଟା କହୁ ସିମ୍ପଲ, ଯୋଉଟାକି ପ୍ରାଣୀମାନଙ୍କ ଦେହରେ ଦେଖାଯାଏ। ଆପଣ ଦେଖିବେ ଲକ୍ଷ ଲକ୍ଷ ଭାଇରସ ଅଛି ଯୋଉଟାକି କୁକୁର, ଛେଳି, ମେଣ୍ଢା, ଗାଈ ଗୋରୁ, ବାଦୁଡ଼ି, ମଶାମାନଙ୍କୁ ହୁଏ କି ପକ୍ଷୀମାନଙ୍କୁ ହୁଏ। ସେଇ ଭାଇରସ ଗୁଡା କଣ ହଉଛି, ଯୋଉ ଭାଇରସ ଗୁଡା ଆନିମଲ ଦେହରେ ଟ୍ରାନ୍ସମିଶନ ହଉଥିଲା, ଧୀରେ ଧୀରେ ସେ କଣ କରୁଛନ୍ତି, ମଣିଷ ଦେହକୁ ପ୍ରବେଶ କରିବାକୁ ଆରମ୍ଭ କଲେଣି। ଯେତେବେଳେ ସେ ଭାଇରସ ମଣିଷ ଦେହକୁ ପଶୁଛି, ସେଠି କଥାଟା ସାଂଘାତିକ ହଉଛି। ୟେଲୋ ଫିଭର 100 ବର୍ଷ ତଳେ ସିଏ ଖାଲି ପଶୁମାନଙ୍କ ଦେହରେ ଥିଲା, ଡେଇଁଲା ମଣିଷ ଦେହକୁ, ସିଏ ଗୋଟେ ଉତ୍ପାତ ସୃଷ୍ଟି କଲା। ଏବଂ ଯୋଉ ଭାଇରସ ଆମେ ଦେଖୁଛେ ଜୁନୋଟିକ ଭାଇରସ, ଯୋଉଟା ପ୍ରାଣୀମାନଙ୍କ ଦେହରେ ରୁହେ, ପ୍ରାଣୀ ପ୍ରାଣୀ ଭିତରେ ତାଙ୍କ ସର୍କଲ ଚାଲେ, ମଣିଷକୁ ଆସନ୍ତିନି କିମ୍ବା ମଣିଷ ତାଙ୍କର କେବେ ହୋଷ୍ଟ ହିଁ ନଥିଲା। ଏବେ ସେମାନେ ମଣିଷକୁ ହୋଷ୍ଟ କରିବା ଆରମ୍ଭ କଲେ, ମାନେ ମଣିଷକୁ ଇନଫେକ୍ସନ କଲେଣି। ସେଠି କଥା ସାଂଘାତିକ, ଯୋଉଟାକି ନିପା ଗୋଟେ ଏକ୍ଜାମ୍ପଲ, ନିପା ଭାଇରସ, ଏବଂ ଯୋଉଟାକି ନୂଆ କରି ଏବେ ଦେଖୁଛେ, ଆଗକୁ ଆହୁରି ଭାଇରସ। ତେଣୁ ସାଇଣ୍ଟିଷ୍ଟ ଦେଖୁଛନ୍ତି ଏଇ ଯୋଉ ପ୍ରାଣୀମାନଙ୍କ ଭାଇରସ, ଯୋଉ ଜୁନୋଟିକ ଭାଇରସ, ସେ ଧୀରେ ଧୀରେ ମଣିଷକୁ ଯାଉଛି। କଣ ପାଇଁ ଯାଉଛି? କିଛି ମାତ୍ରାରେ ଭାଇରସ ତା ରୂପ ପରିବର୍ତ୍ତନ କରୁଛି, ଯାହା ବି ହେଲେ ହୋଷ୍ଟ ଚେଞ୍ଜ ହବ। କିଛି ମାତ୍ରାରେ ଆମେ ବି ବହୁତ ମାତ୍ରାରେ ନଷ୍ଟ ହେଇଗଲେଣି। ଆମେ ଯୋଉ ଦିନକୁ ଦିନ ଆମର ଇକୋଲୋଜିକାଲ, ଆମର ଏନଭାୟରନମେଣ୍ଟ ଡେଷ୍ଟ୍ରୟ କରି ଚାଲିଛେ, ମଣିଷ ଦିନକୁ ଦିନ ଇମ୍ୟୁନିଟି କମି ଚାଲିଛି। ଗାଈ ଘୁଷୁରୀ ଯାହା ମାଂସ ପାରିଲେ ଖାଇଲେ, ଯାହା ସହିତ ପାରିଲେ ଚଳିଲେ। ଲୋକମାନଙ୍କୁ ଗୋଟେ କୁକୁର ପାଳିବା, ପଶୁ ପାଳିବା ଗୋଟେ ମାନେ ହ୍ୟାବିଟ୍, ତାଙ୍କର ଗୋଟେ ଷ୍ଟାଇଲ ଫ୍ୟାସନ ହେଇଗଲାଣି। ତ ଇଏ ବି କୋଉଠି ନା କୋଉଠି କିଛି ମାତ୍ରାରେ ଦାୟୀ ଯେ ନୂଆ ନୂଆ ଆସୁଛି ଡିଜିଜ୍ ଏକ୍ସ ୱାଇ ଜେଡ୍ କୁ ତିଆରି କରିବାରେ ବହୁତ ମାତ୍ରାରେ ବି ଏ ଜିନିଷ ହାତ ରହୁଛି। ତେଣୁ ଡିଜିଜ୍ ଏକ୍ସ ହେଉଛି ଗୋଟେ ୱାର୍ଣ୍ଣିଂ WHO ଯେ ଆପଣ ସତର୍କ ହେଇଯାଆନ୍ତୁ, କେମିତି ଭାଇରସ ଏମର୍ଜ କରୁଛି, କେମିତି ପ୍ରାଣୀମାନଙ୍କ ଭାଇରସ ମଣିଷକୁ ଡେଉଁଛି ଏବଂ ଏମିତି କିଛି ଭାଇରସ ନ ଆସୁ ଯୋଉଟାକି କୋଭିଡ ଠୁ ବି ଭୟଙ୍କର ହେଇପାରେ। କୋଭିଡ ଯୋଉ 2 କୋଟି ଲୋକଙ୍କ ପ୍ରାଣ ନେଲା, ଆଶା କରାଯାଉଛି ଇଏ 5 କୋଟି ଲୋକଙ୍କ ପ୍ରାଣ ନେବ। ଏବଂ କିଛି ସାଇଣ୍ଟିଷ୍ଟ କହୁଛନ୍ତି ଇଏ ମିଜିଲ୍ସ ଭଳିଆ ଟ୍ରାନ୍ସମିଶନ କରିବ, ଇବୋଲା ଭଳିଆ ମୋର୍ଟାଲିଟି ରହିବ। ତା ମାନେ ମିଜିଲ୍ସ ଯୋଉଟା ଆମେ କହୁ ହାଇଲି ଟ୍ରାନ୍ସମିସିବୁଲ, ସେଇ ରେଟ୍ରେ ଇଏ ମାନେ ସ୍ପ୍ରେଡ ହବ ଏବଂ ଇବୋଲା ଯାହାର 70% ମୋର୍ଟାଲିଟି, ଇଏ ଇବୋଲା ଭଳିଆ ଲୋକଙ୍କୁ ମାରିବ। ଏବଂ ଆପଣ ଭାବନ୍ତୁ, ଯଦି ମିଜିଲ୍ସ ଭଳିଆ ସେ ଯଦି ସାଂଘାତିକ ୱେରେ ଟ୍ରାନ୍ସମିଶନ ହେଲା ଏବଂ ଇବୋଲା ଭଳିଆ ମୋର୍ଟାଲିଟି ରହିଲା, କଣ ଏ ବିଶ୍ୱର ପରିସ୍ଥିତି ରହିବ, କଣ ଏ ବିଶ୍ୱ ଲୋକଙ୍କର ଅବସ୍ଥା ରହିବ, ସେଇଟା ସମସ୍ତେ ଜାଣିସାରିଥିବେ।
ନିଶ୍ଚୟ ଭାବରେ, ନିଶ୍ଚୟ। ମୋ ସହିତ ଅଛନ୍ତି ଜଗନ୍ନାଥ ଚାଟାର୍ଜୀ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ। ଚାଟାର୍ଜୀ, ବାସ୍ତବରେ ଆମେ କହୁଛେ ଆମେ ବିଜ୍ଞାନରେ ବହୁତ ଆଗକୁ ଚାଲିଗଲେଣି, ଆମେ ଅନେକ କିଛି ରିସର୍ଚ୍ଚ କଲେଣି, ଅନେକ କିଛି ଅନୁସନ୍ଧାନ ମଧ୍ୟ କଲେଣି। ଯଦି ବିଜ୍ଞାନକୁ ହିସାବକୁ ନେବା, ଆମେ ଏତେ ଆଗକୁ ଗଲେ ମଧ୍ୟ ଆଜିର ଦିନରେ ଆମେ ଏଭଳି ଆଶଙ୍କା ଭିତରେ ଆମକୁ ଜୀବନ କାଟିବାକୁ ପଡ଼ୁଛି। କୋଉଠି ଆମେ ପଛରେ ରହିଗଲେ? ବିଜ୍ଞାନ ଆମେ ସେତିକି ଆଗେଇ ପାରିଲେ ନାହିଁ ନା ଆମେ ସେତିକି ସଚେତନ ହେଇପାରିଲେ ନାହିଁ, ଯାହା ଡକ୍ଟର ଚୌଧୁରୀ କହୁଛନ୍ତି?
ଆଜ୍ଞା, ବିଜ୍ଞାନ ହିଁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ବାହାରିଲାଣି। ଆପଣ ଦେଖନ୍ତୁ, କୋଭିଡ ଆସିବାର କେତେ ବର୍ଷ ଆଗରୁ ଆମେ ଜାଣୁଥିଲୁ ଯେ ଗୋଟେ ରୋଗଟେ ଆସିବ। ଆମକୁ ଗୋଟେ 2010ରେ ଗୋଟେ ଡକୁମେଣ୍ଟ ଆମେ ପାଇଲୁ, ଏଟା ରକଫେଲର ଫାଉଣ୍ଡେସନର ଆନୁଆଲ ରିପୋର୍ଟ ସେଟା। ସେଥିରେ ଆପଣ ଯଦି ପଢ଼ିବେ, କୋଭିଡରେ ଯାହା ହେଲା ସେଥିରେ ତାର ସମ୍ପୂର୍ଣ୍ଣ ନିଖୁତ ବିବରଣୀ ସେଥିରେ ଆମେ ପାଇଲୁ। ତାପରେ 2013ରୁ ଆରମ୍ଭ ହେଲା ବିଭିନ୍ନ ଡିକ୍ଲାରେସନ୍ ଯେ ବଡ଼ ରୋଗଟେ ଆସିଛି, ବହୁତ ଲୋକଙ୍କୁ ମାରିବ। ଆଉ 2015ରେ ବିଲ୍ ଗେଟ୍ସ ତାଙ୍କ ଟେଡ୍ ଟକ୍ରେ କହିଲେ ଯେ ଏମିତି ଗୋଟେ ବହୁତ ବଡ଼ ରୋଗ ଆସୁଛି ଆଉ ବହୁତ ଲୋକ ମରିବେ। 2017ରେ ଡକ୍ଟର ଆଣ୍ଥୋନି ଫାଉଚି ଆମେରିକାରେ ଡିକ୍ଲେୟାର କଲେ ଯେ ବହୁତ ଶୀଘ୍ର ଗୋଟେ ଭୟାନକ ରୋଗ ଆସୁଛି।
ତେଣୁ ସେତେବେଳେ ଆମେ କ୍ୱେଶ୍ଚନ୍ କରିଥିଲୁ ଯେ ଆପଣମାନେ ତ ପ୍ରିପେୟାର ହେଉଛନ୍ତି, ତ ଆପଣମାନଙ୍କ ପ୍ରିପେୟାର ସରିଲେ, ପ୍ରିପାରେସନ୍ ପୁରା ସରିଲେ ବୋଧେ ସେଟା ଆସିବ। ଲୋକ ଆମ କଥାରେ ହସିଲେ, କିନ୍ତୁ ସତକୁ ସତ ଦେଖିଲା ବେଳକୁ ସେମାନେ ତାଙ୍କ ପ୍ରିପାରେସନ୍ ଆରମ୍ଭ କଲେ। କୋଭିଡ଼ରେ ଆମେ ଯାହା ଦେଖିଲୁ, ସବୁ ଇକ୍ୱିପମେଣ୍ଟ 2017ରେ ମ୍ୟାନୁଫ୍ୟାକ୍ଚର କରିକି 2018ରେ ଚାରିଆଡ଼େ ଡିଷ୍ଟ୍ରିବ୍ୟୁସନ୍ କରିଦେଇଥିଲେ। ତାଙ୍କର ରିହର୍ସାଲ ହେଲା ଅକ୍ଟୋବର 2019ରେ ଏବଂ ସବୁ କିଛି ଜିନିଷ ଆଗରୁ ପ୍ରିପେୟାର୍ଡ ହେଲା ପରେ ସେ ରୋଗଟି ଆସିଲା। ଏବେ ବି ଆମେ ଦେଖୁଛୁ ସେଇ ପ୍ରକାର ଗୋଟେ ପ୍ରିପାରେସନ୍ ଚାଲିଛି, କାହିଁକି ନା ଆପଣ ଯେଉଁ କହିଲେ 25ଟା ଭୂତାଣୁ ଉପରେ ଚାଲିଛି ଗବେଷଣା, ସେଇ ତାରି ଭିତରୁ ସେ ବାହାରିବ, ତାରି ଭିତରୁ ବାହାରିବ। ତାର ଗୋଟେ ପେଟେଣ୍ଟ ବି ଥିବ। ପେଟେଣ୍ଟଟା ନ୍ୟାଚୁରାଲ ଭାଇରସ ଉପରେ କେବେ ବି ଆସିପାରିବନି। ତାକୁ କିଛି ଗୋଟେ କରାଗଲେ ହିଁ ସେଟା ପେଟେଣ୍ଟ କ୍ଲେମ୍ କରିହେବ। କୋଭିଡ ବି ପେଟେଣ୍ଟେଡ୍ ଥିଲା, SARS-CoV-2 patented, ତାମାନେ ତାକୁ କିଛି କରାହେଇଛି। ଆଉ ବାୟୋୱାରଫେୟାର ଯେଉଁଟା ଆମେ କହୁଛୁ, ସେଟା କରୁଛି କିଏ? କାହାର ଏତେ କ୍ୟାପାବିଲିଟି ଅଛି ସେ ବିଶ୍ୱରେ ଚାରିଆଡ଼େ ସେ ବ୍ୟାପିକି ଇଏ କରିଦେବ? ଆଉ ସେ ଜଣାପଡ଼ୁନି କି କିଏ କରୁଛି? ଆଉ ଏବେ ଆହୁରି ସବୁ ଅନ୍ୟ ପ୍ରିପାରେସନ୍ କ'ଣ ନା ଗୋଟେ ପ୍ୟାଣ୍ଡେମିକ୍ ଟ୍ରିଟି ପାଇଁ ବହୁତ ପ୍ରିପେୟାର ହେଉଛନ୍ତି, ଯେଉଁଟାକି 24 ମେ 2024ରେ ସେଟା ଆସିବ। ଏବଂ ଏଇ ଯେଉଁ କୁହାହେଉଛି ଡିଜିଜ୍ ଏକ୍ସ ଯାହା ବି ହଉ, ସେଟା ଏଇ ପ୍ୟାଣ୍ଡେମିକ୍ ଟ୍ରିଟି ପରେ ହିଁ ଆସିବ, ତା ପୂର୍ବରୁ କେବେ ଆସିବ ନାହିଁ। କାହିଁକିନା ସବୁ ଷ୍ଟେପ୍ ନେଲା ପରେ ହିଁ, ଯେମିତି କୋଭିଡ଼ ଆସିଥିଲା ସେମିତି ଏବେ ବି ସବୁ ଷ୍ଟେପ୍ ନେଲା ପରେ ହିଁ ସେଟା ଆସିବ। ଇଭେନ୍ ମୁଁ ଯେ ୟା ଉପରେ ଯେଉଁ ଟେଡ୍ରୋସ୍, ଡକ୍ଟର ଟେଡ୍ରୋସ୍ WHOର ଟ୍ୱିଟ୍ କରିଥିଲେ, ମୁଁ ବି ସେଥିରେ ୟା ଲେଖିଥିଲି ଯେ ଆପଣ ଯାହା କହୁଛନ୍ତି ସେଟା ହବ, କିନ୍ତୁ ଆପଣ ପୁରାପୁରି ପ୍ରିପେୟାର୍ଡ ହେଲା ପରେ ହିଁ ସେଟା ଆସିବ। ଆଉ ଏଇ ଯେଉଁ ପ୍ୟାଣ୍ଡେମିକ୍ ଟ୍ରିଟି, ଏଥିରେ କ'ଣ ହବ ନା ୱାନ୍ ହେଲ୍ଥ ଆପ୍ରୋଚ୍। WHO ଯାହା କହିବେ, ଇଭେନ୍ WHO ନୁହଁ, ଟେଡ୍ରୋସ୍ ଯାହା କହିବେ ସେୟା ହିଁ ପୁରା ବିଶ୍ୱ ମାନିବ। ଏବଂ ଆମ ଦେଶର ଡାକ୍ତରମାନଙ୍କର କୌଣସି ରୋଲ୍ ନଥିବ, ଆମ ଦେଶର ଗଭର୍ଣ୍ଣମେଣ୍ଟର କୌଣସି ରୋଲ୍ ନଥିବ। ସବୁ ଇନଷ୍ଟ୍ରକ୍ସନ୍ ସେଠି ଆସିବ। କିଛିଟା ଯେଉଁଟା ଆମେ କୋଭିଡ଼ରେ ଦେଖିଲେ ସେମିତି ହିଁ ହେବ। କୋଭିଡ଼ରେ ଡାକ୍ତରମାନେ ଅନେକ ଚେଷ୍ଟା କରିକି ଲୋକକୁ ବଞ୍ଚେଇଛନ୍ତି ନିଜ ବୁଦ୍ଧି ନିଜ ଇଏ କରିକି। ସେଟା ବୋଧେ ଆମେ ଆଉ ନେକ୍ସଟ ଡିଜିଜ୍ ଏକ୍ସ ଆସିଲା ବେଳକୁ ଆଉ ତା ବିଷୟରେ କିଛି ଦେଖି ସେଇ ବିଷୟ ଜିନିଷ କିଛି ଆଉ ଦେଖିପାରିବାନି। ଆଉ ଏମିତି ସବୁ ରେଷ୍ଟ୍ରିକ୍ସନ୍ ଆସିବ। ଆମେ ତ ଖସି ଯାଇଛୁ, ବହୁତ ଖସି ଯାଇଛୁ କୋଭିଡ଼ରେ। ଲୋକ ଏପଟ ସେପଟ କରିକି ନିଜକୁ ବଞ୍ଚେଇ ଦେଇଛନ୍ତି। କିନ୍ତୁ ଏମିତି ରେଷ୍ଟ୍ରିକ୍ସନ୍ ଆସିବ, କୁହାହେଉଛି ଯେ ପୁରା ଲକଡାଉନ୍ କରିଦେବେ, ଲକଡାଉନ୍ କରିଦେବେ, ଆଉ ଯେଉଁମାନେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଦେଖେଇ ପାରିବେ ସେମାନେ ହିଁ ବାହାରି ପାରିବେ। ତାମାନେ door to door vaccine campaign ଚାଲିବ। ଆଉ ଦେଖନ୍ତୁ, ଡିଜିଜ୍ ଏକ୍ସ ବିଷୟରେ ଏଇଟା ଗୋଟେ ଇମାଜିନାରୀ ଡିଜିଜ୍, କିନ୍ତୁ ଏବେଠୁ କୁହାହେଉଛି ତାର କିଛି ଟ୍ରିଟମେଣ୍ଟ ନଥିବ, କେବଳ ମାତ୍ର ଭ୍ୟାକ୍ସିନ୍ ହିଁ କାମ କରିବ। ଆଉ ସବୁ କଣ୍ଟ୍ରି ଏବେଠୁ ସେ mRNA vaccine ତିଆରି କରିବା ଆରମ୍ଭ କରିଦେବା ଉଚିତ, କାହିଁକିନା mRNA vaccine ଆପଣ 100 ଦିନ ଭିତରେ ତିଆରି କରିଦେଇ ପାରିବେ। ତେଣୁ ସେ ଡିଜିଜ୍ ଏକ୍ସ ଭିତରେ ବିଷୟରେ ଲୋକଙ୍କୁ ଜଣାପଡ଼ୁଛି ଯେମିତି ବହୁତ କିଛି ଜଣାଅଛି।
ପୁଣି ଥରେ ଯିବି ଡକ୍ଟର ଚୌଧୁରୀ। ବାସ୍ତବରେ ଯଦି କୁହାଯାଉଛି ଚିକିତ୍ସା ବିଜ୍ଞାନ ଆଜି କେଉଁ ଜାଗାରେ ପହଞ୍ଚିଲାଣି, ଆମେ ଏତେ ଆଗକୁ ଗଲେଣି, ଏତେ କିଛି ଆମେ ନୂଆ ନୂଆ ଜିନିଷ ବାହାର କଲେଣି, ତା ସତ୍ତ୍ୱେ ମଧ୍ୟ ଆଜି ଆମେ ଏଭଳି ସ୍ଥିତିକୁ ସମ୍ମୁଖୀନ ହେଉଛେ ଏବଂ ଏଭଳି ଗୋଟେ ଆଶଙ୍କା ଭିତରକୁ ଯାଉଛେ ମଧ୍ୟ ଆମେମାନେ, ଏବଂ ତାକୁ ନେଇକି ଆମେ ଆଶଙ୍କା କରୁଛେ ହୁଏତ ଆଗାମୀ ସମୟରେ ଆମେ ଏଭଳି ଗୋଟେ ପୁଣି ଗୋଟେ ମହାମାରୀର ସାମ୍ନା କରିବା। ତାହେଲେ ଚିକିତ୍ସା ବିଜ୍ଞାନ ପଛରେ ରହିଯାଉଛି ନା କ'ଣ?
ଦେଖନ୍ତୁ, ଆମେ ତ କହିପାରିବାନି ଯେ ଚିକିତ୍ସା ବିଜ୍ଞାନ ପଛରେ ରହୁଛି କି ଭାଇରସ ଚିକିତ୍ସା ବିଜ୍ଞାନ ଆଗରେ ଦୌଡୁଛି, ସେଟା ତ ପ୍ରେଡିକ୍ଟ କରିବା ଡିଫିକଲ୍ଟ। କାରଣ ଚିକିତ୍ସା ବିଜ୍ଞାନରେ ଯାହା ମେଡିସିନ କିମ୍ବା ଯାହା ଉପକରଣ କିମ୍ବା ଯାହା ଡାଇଗ୍ନୋସିସ୍ ଟ୍ରିଟମେଣ୍ଟ ହୁଏ, ସବୁ ଯାକ ଗୋଟେ ଟ୍ରାଏଲ ପର୍ଯ୍ୟାୟରେ, ମେଡିସିନ ବି ହଉ, ଗୋଟେ ଟ୍ରାଏଲ ପର୍ଯ୍ୟାୟରେ ହେଲା ପରେ ସେ ମେଡିସିନ ଟ୍ରିଟମେଣ୍ଟ ପାଇଁ ଦିଆଯାଏ। ଏବଂ ସେ ଟ୍ରାଏଲ ପର୍ଯ୍ୟାୟ ପାଇଁ ମନେ କରନ୍ତୁ ଯେମିତି ଗୋଟେ ଟିବି ରୋଗ ପାଇଁ ମୁଁ ଗୋଟେ ଟିବି ମେଡିସିନ ତିଆରି ହେଲା ଏବଂ ଲୋକକୁ ଟିବି ମେଡିସିନ ଦିଆଯିବ, ଆଇସୋନିଆଜାଇଡ୍ ହଉ, ରିଫାମ୍ପିସିନ୍ ହଉ, ତାକୁ କ'ଣ ଟିବି ଗୋଟେ ଯୋଉ ବ୍ୟାକ୍ଟେରିଆ ରହିଲା, ତାକୁ କଲଚରରେ ରହିଲା, ଆମେ ତାକୁ ସେ ମେଡିସିନ ଦେଲୁ, ଦେଖିଲୁ ଟିବି ବ୍ୟାକ୍ଟେରିଆ ମରୁଛି କି ନାହିଁ। ପ୍ରଥମେ ସେଇଟା ବିଭିନ୍ନ ପ୍ରକାର ଯୋଉ ଆନିମଲ ମଡେଲ ଟ୍ରାଏଲ କରାଯାଏ, ତାପରେ ମ୍ୟାନ୍ ମଡେଲରେ phase 1, phase 2, phase trial କରାଯାଏ। ତେଣୁ କିନ୍ତୁ ଯୋଉଠି
ତେଣୁ ଆପଣଙ୍କ ହିସାବରେ ଗୋଟେ ରୋଗ ହେଲା ପରେ ଯାଇକି ତାର କ'ଣ ନିରାକାର କରାଯାଇ ପାରିବ, ତାର ସେ ଦିଗରେ ପଦକ୍ଷେପ ନିଆଯାଇ ପାରିବ କେବଳ?
ନିଶ୍ଚିନ୍ତ, ଯଦି ଗୋଟେ ରୋଗ ଆସିଲା, ମୁଁ ସ୍ପେଶାଲି ଯୋଉଟା କହୁଛି କମ୍ୟୁନିକେବଲ ଡିଜିଜ୍, ଇନଫେକ୍ସନ ଡିଜିଜ୍, ଯେତେବେଳେ ଗୋଟେ କିଛି ଗୋଟେ ମାନେ ବ୍ୟାକ୍ଟେରିଆ ଭାଇରସ ଇନଫେକ୍ସନ ଆସିଲା, ତାପରେ ହିଁ ଯାଇକି କିଛି ନା କିଛି ଆପଣ ମେଡିସିନ ଡେଭଲପ କରିପାରିବେ। କିନ୍ତୁ ବହୁତ ଜାଗାରେ ଏମିତି ବି ଥାଏ, ସ୍ପେଶାଲି ମୁଁ ଭାଇରସ କଥା କହିବି, ଆମେ ତ ବ୍ୟାକ୍ଟେରିଆ ଫଙ୍ଗସ।
ତାହେଲେ ଏଠି ଆଉ ଗୋଟେ କଥା ଆସୁଛି, ଯେତେବେଳେ ଗୋଟେ ଛୋଟ ପିଲା ଜନ୍ମ ହେଉଛି ତାକୁ ଗୁଡ଼ାଏ ଟୀକା ଦିଆଯାଏ ଜନ୍ମରୁ ବିଭିନ୍ନ ସମୟରେ କି ଏଇ ଟୀକା ଗୁଡ଼ିକ ନେଲେ ଆଗାମୀ ସମୟରେ ହୁଏତ ଆଉ ସେ ରୋଗ ଗୁଡ଼ିକୁ ସେ ସାମ୍ନା କରିବ ନାହିଁ, ଯାହାକି ବିଗତ ବର୍ଷମାନଙ୍କରେ ସେ ରୋଗ ଆମ ଦେଶରେ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ସମୟରେ ସେ ଟୀକାର ମଧ୍ୟ ଆଉ କିଛି ମୂଲ୍ୟ ରହିବ ନାହିଁ ଆଗାମୀ ସମୟରେ।
ବର୍ତ୍ତମାନ ଯୋଉ ଟୀକା ସବୁ ଦିଆଯାଉଛି, ସେ ରୋଗ କିମ୍ବା ସେ ବ୍ୟାକ୍ଟେରିଆ, ସେ ଭାଇରସ ବି ଏଷ୍ଟାବ୍ଲିଶଡ। ସିଏ ବି ଯେତେବେଳେ ପ୍ରଥମ ଯେତେବେଳେ ଡିପଥେରିଆ ବ୍ୟାକ୍ଟେରିଆ ଥିଲା କି ମିଜଲ୍ସ ଭାଇରସ ଥିଲା, ସେତେବେଳେ କେବେ ଟୀକା ନଥିବ। ସିଏ ଇନଫେକ୍ସନ ହେଲା ପରେ 5-7 ବର୍ଷ ଇନଫେକ୍ସନ ହେଲା ପରେ ତାପରେ ଭ୍ୟାକ୍ସିନ ବାହାରିଥିବ। ତେଣୁ ବର୍ତ୍ତମାନ ଆମେ ଇନଫେକ୍ସନ ଦଉଛେ, ସେ ରୋଗ ଆମେ ଶୁଣିବାକୁ ପାଉନେ କି ସେ ନାଁ ବି ପାଉନେ, ମିଜଲ୍ସ ହଉ କିମ୍ବା ଡିପଥେରିଆ ହଉ।
କିନ୍ତୁ ଆମେ ଟୀକା ଦେଇ ଚାଲିଛେ।
ଟୀକା ଦେଇ ଚାଲିବା, କାହିଁକି ନା ଯେହେତୁ ସେ ଭାଇରସ ଅଛନ୍ତି, ବ୍ୟାକ୍ଟେରିଆ ଇନଫେକ୍ସନଟା ଅଛି, ହୁଏତ ପିଲାକୁ ହେଇପାରେ, ସେଥିପାଇଁ ଆମେ ପ୍ରିଭେନ୍ସନ କରିବା ପାଇଁ ଆମେ ଟୀକା ଦଉଛେ। କିନ୍ତୁ ଯେତେବେଳେ ଇନିସିଆଲି ପ୍ରିଲିମିନାରୀ ଆସିଥିବ, ମନେ କରନ୍ତୁ 200-300 ବର୍ଷ ତଳେ, ତ ଯୋଉଦିନ ଆସିଥିବ ସେଦିନ ଟୀକା ତ ଆସିନଥିବ ନା, ତାପରେ ଆସିଥିବ। ସେମିତି ଏସବୁ ଭାଇରସ କଣ ଏବେ ନୂଆ ନୂଆ ଭାଇରସ, ଏ ଭାଇରସ ଆସିଲା ପରେ, ବର୍ତ୍ତମାନ କୋଭିଡ ଭାଇରସ ଆସିଲା ପରେ ବର୍ଷେ ପରେ ଗୋଟେ ତା ପାଇଁ ଟୀକା ସେମାନେ ତିଆରି କଲେ। ଏବଂ ଟୀକା ତିଆରି କରିବା, ଟ୍ରିଟମେଣ୍ଟ ତିଆରି କଲା ଭିତରେ ବହୁତ କିଛି ଡିଫରେନ୍ସ ଅଛି। ଏବେ ବି ଦେଖନ୍ତୁ, କୋଭିଡ ଭାଇରସ ବି ଆମେ ସ୍ପେସିଫିକ କିଛି ଟ୍ରିଟମେଣ୍ଟ ପାଇଲେ ନାହିଁ। ଏବେ ବି ଦେଖନ୍ତୁ, ଡେଙ୍ଗୁ ଭାଇରସ ହେଇଗଲାଣି 2005 ମସିହାରୁ, ମାନେ ରିକରେଣ୍ଟ ହେଇ ଚାଲିଛି, ଏଭ୍ରି ଇୟର ଗୋଟେ ଗୋଟେ ତାର ଆସୁଛି ଏପିଡେମିକ, କିନ୍ତୁ ତଥାପି ଆମେ ଡେଙ୍ଗୁ ଭାଇରସ ପାଇଁ ଟ୍ରିଟମେଣ୍ଟ ପାଇଲୁନୁ। ଭାଇରସ କ୍ଷେତ୍ରରେ କ'ଣ ହୁଏ, ଯେମିତି ମୁଁ କହିଲି, ବ୍ୟାକ୍ଟେରିଆ, ଫଙ୍ଗସ ଗୋଟେ ଅଲଗା ଜିନିଷ, ବ୍ରଡ ସ୍ପେକ୍ଟ୍ରମ ମେଡିସିନ ଅଛି। ଆପଣ ଯଦି ବି ଗୋଟେ ନୂଆ ବ୍ୟାକ୍ଟେରିଆ ଆସୁଛି, ଆପଣ ଯଦି ତା ଏକ୍ଜାକ୍ଟ ଟ୍ରିଟମେଣ୍ଟ ଜାଣିନାହାନ୍ତି, କୋଉଠି ନା କୋଉଠି ଗୋଟେ ବ୍ରଡ ସ୍ପେକ୍ଟ୍ରମ ଆଣ୍ଟିବ୍ୟାକ୍ଟେରିଆଲ ଦେଇଦେଲେ ସେ କାମ ଦେଇପାରେ। କିନ୍ତୁ ଭାଇରସ କ୍ଷେତ୍ରରେ ସେଟା ହୁଏନି, ସ୍ପେସିଆଲି ଆରଏନଏ ଭାଇରସ କ୍ଷେତ୍ରରେ, କାହିଁକିନା ସେ ଭାଇରସର କ୍ୱାଲିଟି ସେୟା ଯେ ସେମାନେ କୌଣସି ମେଡିସିନ କାମ କରେନି। ଡିଏନଏ ଭାଇରସ ପାଇଁ ବହୁତ ପ୍ରକାର ମେଡିସିନ ଅଛି, ଆସାଇକ୍ଲୋଭିର ଅଛି, ଗ୍ୟାନସାଇକ୍ଲୋଭିର ଅଛି, ଫୋସ୍କାର୍ନେଟ୍ ଅଛି, କିନ୍ତୁ ଆରଏନଏ ଭାଇରସକୁ ତା ଦେହରେ ମେଡିସିନ ତିଆରି କରିବା, ତାକୁ ମାରିବା ପାଇଁ ସେମିତି କିଛି ସ୍ପେସିଫିକ ମେଡିସିନ ତିଆରି କରିବା ଡିଫିକଲ୍ଟ। ସେଥିପାଇଁ ଯୋଉ ଭାଇରାଲ ଡିଜିଜ ଗୁଡାକୁ ସବୁ ସମୟରେ ଆମେ କହୁ ତାକୁ ଛାଡ଼ିଦିଅ କନଜରଭେଟିଭ ଟ୍ରିଟମେଣ୍ଟ କରିବା ଲାଗି। ଆମକୁ ଖାଲି କନଜରଭେଟିଭ ବା ସିମ୍ପଟୋମାଟିକ। ଏବେ ବି ଯୋଉ ଆପଣ ଡେଙ୍ଗୁ କଥା କୁହନ୍ତୁ କିମ୍ବା ନିଫା କଥା କୁହନ୍ତୁ କି କୋଭିଡ କଥା କୁହନ୍ତୁ, ମ୍ୟାକ୍ସିମମ୍ ଆମକୁ କାମ ଦିଏ କନଜରଭେଟିଭ ଟ୍ରିଟମେଣ୍ଟ। ତାକୁ ଥଣ୍ଡା ଜ୍ୱର ହେଇଛି, ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଦିଅ। କାଲିକି ଲଙ୍ଗସ ଧରଲା, ଠିକ ଅଛି, ଭେଣ୍ଟିଲେଟର ଦିଅ, ତା ପାଇଁ ଟ୍ରିଟମେଣ୍ଟ କର। କାଲି ବ୍ରେନ୍ ଧରଲା, ଏନକେଫାଲାଇଟିସ୍ ହେଲା, ତା ପାଇଁ ଟ୍ରିଟମେଣ୍ଟ ଦିଅ। ତେଣୁ କନଜରଭେଟିଭ ଟ୍ରିଟମେଣ୍ଟ ଦିଆଯାଏ ମଣିଷକୁ ଗୋଟେ ସପୋର୍ଟ ଯେ ସେ ତା ନିଜ ଇମ୍ୟୁନିଟିରେ ଭାଇରସଟାକୁ ଧୀରେ ଧୀରେ ଦେହରୁ କାଢୁ। ତେଣୁ ମେଡିସିନ ବାହାରିବାଟା ବହୁତ ସହଜ କଥା ନୁହେଁ। ଏବଂ ଯୋଉ ଡିଜିଜ୍ ଏକ୍ସ କଥା କହୁଛେ କିମ୍ବା ଯୋଉ ଡିଜିଜ୍ ଏକ୍ସ ଉତ୍ପତ୍ତି ଯୋଉଠି ଅଛି, କୋଉଠି ଉତ୍ପତ୍ତି ହେଲା ନା କଙ୍ଗୋରେ ଗୋଟିଏ ଲେଡିଟେ, ତାକୁ ଗୋଟେ ହେମୋରେଜିକ୍ ଫିଭର ହେଲା, ସିଏ ଡେଥ୍ ହେଇଗଲା। ମାନେ ତା ଦେହରେ ଜ୍ୱର ଆସିଲା, ଅଲ୍ ଅଫ୍ ସଡନ୍ ସବୁ ଜାଗା ବ୍ଲିଡିଂ ହବା ଆରମ୍ଭ ହେଲା। ତାକୁ ବିଭିନ୍ନ ପ୍ରକାର ଟେଷ୍ଟ କଲେ, ଯୋଉ ଏଷ୍ଟାବ୍ଲିଶ ଆମ ଟେଷ୍ଟିଂ ଅଛି, ଗୋଟେ fever with haemorrhagic condition, dengue ହେଲା, ସ୍କ୍ରବ ହେଲା, ତାର ଚିକୁନଗୁନିଆ ହେଲା, ଜାଇକା, ସବୁ ପ୍ରକାର କଲେ, ଦେଖିଲେ ସବୁ ନେଗେଟିଭ ଆସିଲା। କୋଉଠି ନା କୋଉଠି ମାଇଣ୍ଡରେ ରହିଲା ଯେ ଇଏ ତ ପୁରା ଆକ୍ୟୁଟ ହଉଛି ଗୋଟେ ଇନଫେକ୍ସନ ଡିଜିଜ୍, ଯେ ଏଇଟା କୋଉଠି ନା କୋଉଠି ସବୁ ପ୍ରକାର ଟେଷ୍ଟଟା ନେଗେଟିଭ ଆସୁଛି। ତେଣୁ ହୁଏତ ହିଷ୍ଟ୍ରି ରହୁଛି, କଙ୍ଗୋ ଗୋଟେ ୱାଇଲ୍ଡ ଏରିଆ ରହୁଛି, ଜଙ୍ଗଲ ଏରିଆ ରହୁଛି, ଜଙ୍ଗଲ ଲୋକ ମିଶୁଥିବେ, ତ କୋଉଠି ନା କୋଉଠି ଗୋଟେ ନୂଆ ଭାଇରସ ବୋଧେ ଇମର୍ଜ କରୁଛି, ଯୋଉଟା କି ଆନିମଲଙ୍କ ଦେହରେ ଚାଲୁଥିଲା, ପୁଣି ଡେଇଁଲା। ଆପଣ ଭାବନ୍ତୁ, ମଙ୍କି ଭାଇରସ ଆମେ କିଛି ଦିନ ପରେ ସିଏ ବି ତାଣ୍ଡବ ସୃଷ୍ଟି କରିଥିଲା, ଯୋଉଟା କି 1980 ମସିହା ପରେ ବନ୍ଦ ହେଇଥିଲା, ପୁଣି ସ୍ପ୍ରେଡ ହେଲା ମଙ୍କି ଭାଇରସ, ସିଏ ବି ସେମିତି। ତେଣୁ ହୁଏତ କିଛି ଗୋଟେ ଜୁନୋଟିକ ଭାଇରସ କି ଆନିମଲ ଭାଇରସ ମଣିଷକୁ ଡେଇଁଲା ଏବଂ ସେଇଠୁ ହୁଏତ ସ୍ପ୍ରେଡ ହେଇପାରେ କି, ସେଥିପାଇଁ ସେଇଟା ଗୋଟେ ଡର କିମ୍ବା ସେଇଟା ଗୋଟେ ରିସର୍ଚ୍ଚ ଚାଲିଛି ଯେ କ'ଣ ହବ ଏ ଭାଇରସର ପରିସ୍ଥିତି, ଯୋଉଟା ଆମେ ଭାବୁଛେ ମୋଷ୍ଟ ଗୋଟେ ଭାଇରସ ହିଁ ରହିବ। କାରଣ ମତେ ଲାଗୁନି ବ୍ୟାକ୍ଟେରିଆ କି ଫଙ୍ଗସ ଏତେ ଗ୍ଲୋବାଲ ପାଣ୍ଡେମିକ କରିପାରିବେ। ଏଇ ଆରଏନଏ ଭାଇରସ ହିଁ ଗ୍ଲୋବାଲ ପାଣ୍ଡେମିକ କରିବେ, ଯୋଉଟା ଆପଣ ଟ୍ରିଟମେଣ୍ଟ ଶୀଘ୍ର ପାଇବେନି, ଭ୍ୟାକ୍ସିନ ବି ଏତେ ଶୀଘ୍ର କାମ ଦବନି, ସେଇଗୁଡ଼ା ହିଁ ସେ ଜିନିଷ କରିବେ। ଏବଂ ବହୁତ ଗୁଡ଼େ ହେମୋରେଜିକ୍, ଆମେ କହୁ ଫିଭର ହେମୋରେଜିକ୍ ଭାଇରସ, ଆମେ ତ କିଛିଟା ଜାଣିଛେ, ବହୁତ ଭାଇରସ ଅଛି, ସେ ବୁନିଆ ଭିରିଡି କୁହନ୍ତୁ, ଆରବି ଭିରିଡି କୁହନ୍ତୁ, ଆର୍ବୋ ଭିରିଡି କଥା କୁହନ୍ତୁ, ବହୁତ ଅଛି ଯୋଉଟା ଆମେ ବହିରେ ପଢିଛେ, କିନ୍ତୁ but all are animal virus, ସେଗୁଡ଼ା ସବୁ ଆନିମଲରେ ଥାଏ। ହୁଏତ କିଛି ଗୋଟେ ନୂଆ ଭାଇରସ ଆସିଲା, ଇମର୍ଜ ହେଲା, ଯୋଉ କ୍ରୋର୍ସ ଅଫ ଭାଇରସ ଅଛି, ସେଥିପାଇଁ ଗୋଟେ ଚିନ୍ତା ବଢୁଛି। କାହିଁକିନା ଯେହେତୁ କୋଭିଡକୁ ଆମେ ପାଖରେ ଦେଖିଛେ ଏବଂ ସେମାନେ ଆଶା କରୁଛନ୍ତି ଏଇ ଯୋଉ ଭାଇରସ ଆସିବ ଏବଂ ବର୍ତ୍ତମାନ ଯାହା ପରିବେଶ ସୃଷ୍ଟି ଅଛି, କାହିଁକିନା ପୋଷ୍ଟ କୋଭିଡ ସମୟ ସମସ୍ତଙ୍କର ଇମ୍ୟୁନିଟି କିଛି ନା କିଛି କମିଗଲାଣି, ମାନେ ଏବେ ଯାକେ ପୋଷ୍ଟ କୋଭିଡ ଲୋକ ରିକଭରି କରୁନାହାନ୍ତି। ଯୋଉ ଲୋକଙ୍କର ମଣିଷମାନଙ୍କ ଯୋଉ ବେସଲାଇନ ଇମ୍ୟୁନିଟି କମି ଯାଇଛି ଏବଂ ଯୋଉମାନେ ନ୍ୟାଚୁରାଲ ହାବିଟାଟକୁ ଛାଡି ଆର୍ଟିଫିସିଆଲ ଦିନରେ ଗଲେଣି, ଅର୍ବାନାଇଜେସନ ଚକ୍କରରେ ଯୋଉ ଆମର ଦିନକୁ ଦିନ ପଲ୍ୟୁସନ ବଢି ଚାଲିଛି, ନ୍ୟାଚୁରାଲ ଇମ୍ୟୁନିଟି କମି ଚାଲିଛି। ତେଣୁ ଏବେ ଯୋଉ କୋଭିଡ କି ତାଠୁ ଯଦି କିଛି ଭୟଙ୍କର ଭାଇରସ ଆସିଲା, ନିଶ୍ଚିନ୍ତ ଭାବରେ ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ, ଯାହା ସେ ଆକଳନ କରୁଛନ୍ତି ଯୋଉଠି 20 ମିଲିୟନ ଡେଥ୍ ଥିଲା, ସେଠି 50 ମିଲିୟନ ହୁଏତ ଡେଥ୍ ବି ହେଇପାରେ। ତେଣୁ ସବୁ କିଛି ଗୋଟେ ଆଶଙ୍କା କିମ୍ବା ଆକଳନ, କିନ୍ତୁ କହିବାନି କି ସେ ଆସିବ ବୋଲି, ଆସିପାରେ କିମ୍ବା ନ ଆସିପାରେ। ଗୋଟେ ରିସର୍ଚ୍ଚ ଚାଲିଛି। ଯେହେତୁ ଗୋଟେ କୋଭିଡକୁ ଆମେ ବହୁତ ସାମ୍ନାରୁ ଆଖିରୁ ବହୁତ ଦିନ ଧରି ଲଢେଇ କରି ଆମେ ଦେଖିଲେ, ସେଥିପାଇଁ ଗୋଟେ ଆମେ ଆଶଙ୍କା କରୁଛେ କାଳେ ଡିଜିଜ୍ ଏକ୍ସ ଯୋଉଟା ଆସିବ ସେଇଟା କିଛି ନୂଆ ରୂପ ନେଇପାରେ କି କ୍ରୀଡ଼ା ହେଇପାରେ। ଏବଂ ଯେମିତି ଜଗନ୍ନାଥ ସାର୍ କହୁଛନ୍ତି, ହୁଏତ ସିଏ ବି ଗୋଟେ ବାୟୋଲୋଜିକାଲ ୱେପନ୍ ହେଇପାରେ। ଯଦି ମଣିଷ ନିଜେ ତିଆରି କରୁଛି ଗୋଟେ ବଦଲା ନେବା ଲାଗି ଅନ୍ୟ କଣ୍ଟ୍ରିରେ ସେ ଭାଇରସକୁ ଛାଡୁଛି, ଯଦି ମଣିଷ ନିଜେ ତିଆରି କରୁଛି, କେମିତି ତା ପାଇଁ ସେ ମେଡିସିନ ଆସିବ? ଯୋଉ ସାଇଣ୍ଟିଷ୍ଟ ତିଆରି କରିଥିବ, ସେ ଭାବିଥିବ ନା ଯେ ଏମିତି ତାକୁ ମୁଁ ଜିନ୍ ଏଡିଟିଂ କରିବି ଯେ 100 ବର୍ଷ ଲାଗିଲେ ବି କେହି ତା ପାଇଁ ଭ୍ୟାକ୍ସିନ କିମ୍ବା ଟ୍ରିଟମେଣ୍ଟ କାଢି ପାରିବେ ନାହିଁ, ଏମିତି ମୁଁ ତା ଜିନ୍ଟାକୁ ଚେଞ୍ଜ କରିଦେବି।
ଓକେ,
ତ ଯଦି ମନୁଷ୍ୟକୃତ ହେଇଥିବ ବାୟୋଲୋଜିକାଲ ୱେପନ୍, ସିନ୍ଥେଟିକ୍ ଭାଇରସ ହେଇଥିବ, ତ ସେ ତ ଆହୁରି ରେଜିଷ୍ଟାନ୍ସ ହବ, ଆପଣ ସେଠି ଆଉ କିଛି ବି କରିପାରିବେନି। ତେଣୁ ବହୁତ କିଛି ଫ୍ୟାକ୍ଟର ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ଆମକୁ ସମୟକୁ ଅପେକ୍ଷା କରି ଦେଖିକି ଆମକୁ ରହିବାକୁ ପଡ଼ିବ।
ଯିବି ଜଗନ୍ନାଥ। ବାସ୍ତବରେ ଡବ୍ଲ୍ୟୁଏଚ୍ଓର ବାସ୍ତବରେ ଦାୟିତ୍ୱ କ'ଣ ରହୁଛି? ଯଦି ଏମିତି ଭାଇରସ ଗୋଟିଏ ପରେ ଗୋଟିଏ ଆସିବ, କରୋନା ଆସିଲା, ତାପରେ ବର୍ତ୍ତମାନ ଯାହା ଆମେ ଦେଖୁଛେ ନିପା ଭାଇରସ କଥା କହୁଛେ, ଡିଜିଜ୍ ଏକ୍ସ କଥା କହୁଛେ, ଡବ୍ଲ୍ୟୁଏଚ୍ଓର ଦାୟିତ୍ୱ ବର୍ତ୍ତମାନ କ'ଣ ରହିବା ଦରକାର ଏ କ୍ଷେତ୍ରରେ? ନା WHO ସେତିକି ଆଗକୁ ଯାଇପାରୁନି ଏସବୁକୁ ରୋକିବା ପାଇଁ?
ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ କ'ଣ? World Health Organization.
ହଁ,
କିନ୍ତୁ WHO ଯେତେବେଳେ ଫର୍ମ ହେଲା, ସେତେବେଳେ ଆପଣ ଯଦି ରୋଗ ଦେଖିବେ, ମ୍ୟାଲେରିଆ ଆଉ ୟେଲୋ ଫିଭର ବ୍ୟତୀତ ଅନ୍ୟ କୌଣସି ଡିଜିଜ୍ ନଥିଲା ଯେଉଁଟାକି ଗୋଟେ ମାନେ ଲୋକଙ୍କୁ ଚିନ୍ତାଗ୍ରସ୍ତ କରାଉଥିଲା।
ଓକେ,
ହଁ, ସେ ଦୁଇଟା ନୋଟିଫାଏବଲ୍ ଡିଜିଜ୍ ଥିଲା, ଅନ୍ୟ ବହୁତ ଡିଜିଜ୍ ନଥିଲା।
ହଁ,
କିନ୍ତୁ WHO ଯେତେ ଆଗେଇଲା, ରୋଗ ସଂଖ୍ୟା ପୃଥିବୀରେ ଏକ୍ସପ୍ଲୋଡ କଲା।
ଓକେ,
ଏ ଖାଲି ଯେ ଆକ୍ୟୁଟ୍ ଡିଜିଜ୍ ନୁହଁ, କ୍ରନିକ୍ ଡିଜିଜ୍ ଭୟାନକ ଭାବେ ବ୍ୟାପିଲା ଚାରିଆଡ଼େ।
ହୁଁ
ତାପରେ ଯେଉଁ ରିସର୍ଚ୍ଚ ହେଲା, ଜଣାପଡ଼ିଲା ଯେ ଯେଉଁଟା ଆକ୍ୟୁଟ୍ ଡିଜିଜ୍, ସେଇଟା ଯଦି ଗୋଟେ ଲୋକ ଏକ୍ସପିରିଏନ୍ସ କରୁଛି, ଜ୍ୱର, ଝାଡ଼ା, ବାନ୍ତି ଏମିତି ସବୁ, ତାହେଲେ ତାର କ୍ରନିକ୍ ଡିଜିଜ୍ ହେଉନି କି କ୍ୟାନ୍ସର ବି ହେଉନି। ଏବଂ ଯେଉଁଟା ଆମେ ଡିସ୍କସ୍ କରୁଥିଲେ ମିଜିଲ୍ସ, ମିଜିଲ୍ସ ଯେଉଁ ଛୁଆଙ୍କର ହୁଏ, ବହୁତ ଷ୍ଟଡି ଅଛି, ସେଇ ଛୁଆ କ୍ରନିକ୍ ଡିଜିଜ୍ କି କ୍ୟାନ୍ସର ଆଡ଼କୁ ଯାଆନ୍ତି ନାହିଁ।
ହୁଁ ଓକେ,
ଇଭେନ୍ ଆଜିକା ଯେଉଁ କ୍ୟାନ୍ସରର ଲେଟେଷ୍ଟ ଟ୍ରିଟମେଣ୍ଟ ଆସୁଛି, ସେଗୁଡ଼ା ଏଇ ମିଜିଲ୍ସ ଭାଇରସ୍ ଉପରେ ଆଧାରିତ ହେଇକି ଆସୁଛି। ସେଟା ଦେଲା ପରେ ଲୋକଙ୍କୁ ଯେଉଁ ଭୟାନକ ଜ୍ୱର ହେଉଛି, ଚାରିଆଡ଼େ ଇରପ୍ସନ୍ ବାହାରି ଯାଉଛି, କ୍ୟାନ୍ସରର ରେମିସନ୍ ହେଇଯାଉଛି।
ଓକେ,
ତେଣୁ ଏଇ ଯେଉଁ ଆକ୍ୟୁଟ୍ ଡିଜିଜ୍ର ବେନିଫିସିଆଲ ଜିନିଷଟା, ଏଇଟା ଆଜି ରିସର୍ଚ୍ଚ କହୁଛି, କିନ୍ତୁ ବହୁତ ଆଗରୁ ଡାକ୍ତରମାନେ ଜାଣିଥିଲେ।
ହୁଁ ହୁଁ
ଯିଏ ଯେଉଁମାନେ ସବୁ ସେତେବେଳେ ରିଏଲ୍ ଆକ୍ଚୁଆଲି ଡାକ୍ତର ଥିଲେ, ଡକ୍ଟର ମାନେ ଆଣ୍ଟୋଇନ୍ ବେକାମ୍ପ, ଡକ୍ଟର ୱିଲିୟମ ଓସଲର, ଏମାନେ ସବୁ ବହୁତ ୱାର୍ଣ୍ଣିଂ ଦେଇକି ଯାଇଛନ୍ତି ଯେ ଆମେ ଏଇ ଯେଉଁ ଭାଇରସ୍ ଥିଓରିକୁ ନେଇକି, ବ୍ୟାକ୍ଟେରିଆ ଭାଇରସ୍ ଥିଓରିକୁ ନେଇକି ନାଚୁଛୁ, ଏଇଟା କିନ୍ତୁ ଆମର କାଳ ହେବ।
ହୁଁ
ଏବଂ ଦେଖାଯାଇଛି ଯେ ଯେତେ ରୁଲ୍ ସବୁ ଆସିଛି, ଗୋଟେ କୋଚ୍ ପୋଷ୍ଟୁଲେଟ୍ ଅଛି ଯେ ଯଦି କୌଣସି ପ୍ୟାଥୋଜେନ୍ ୟାକୁ ମାନେ ଫଲୋ କରେ, ତାହେଲେ ହିଁ ଜଣାପଡ଼ିବ ସେଟା ଡିଜିଜ୍ କଜିଂ।
ହଁ ହଁ
କିନ୍ତୁ ତାପରେ ରିଭର୍ସ ପୋଷ୍ଟୁଲେଟ୍ ଆସିଲା, ତାପରେ ଆହୁରି ଡାଇଲ୍ୟୁଟ୍ ହେଲା, କିନ୍ତୁ ଆଜି ଯାଏଁ କୌଣସି ପ୍ୟାଥୋଜେନ୍ ସେଇ କଣ୍ଡିସନକୁ ମିଟ୍ କରିପାରି ନାହିଁ। ଏଇଟା ଗୋଟେ ଭାରି ଆଶ୍ଚର୍ଯ୍ୟ ଜିନିଷ। ଏବଂ 1906 ମସିହାର ମୋ ପାଖରେ ଡକୁମେଣ୍ଟସ୍ ଅଛି ଯେ ଏଇ ସବୁ ପ୍ୟାଥୋଜେନ୍କୁ ନେଇକି ଯେଉଁମାନେ ସୁସ୍ଥ ଲୋକ ତାଙ୍କ ଉପରେ ଏକ୍ସପେରିମେଣ୍ଟ କରାଯାଇଛି, ସୁସ୍ଥ ଘୋଡ଼ା, ସୁସ୍ଥ ଗଧ, ସୁସ୍ଥ ଇଏ, କୌଣସି ପ୍ୟାଥୋଜେନ୍ ସେଇ ରୋଗ ସୃଷ୍ଟି କରିପାରି ନାହିଁ ଏପର୍ଯ୍ୟନ୍ତ।
ହୁଁ ଓକେ, ହୁଁ
ତେଣୁ ଏଇ ଯେଉଁ ଆମେ କହୁଛୁ ଇନଫେକ୍ସସ୍ ଡିଜିଜ୍, କଣ୍ଟାଜିଅନ୍, ୟା ଉପରେ କୋଭିଡ ଯେତେବେଳେ ଚାଲିଥିଲା, ଡକ୍ଟର ଥମସ୍ କୋଆନ୍, ଡକ୍ଟର ଆଣ୍ଡ୍ରିଉ କଫମ୍ୟାନ୍, ଏମାନେ ସବୁ ସିରିୟସ୍ ମାନେ ଆର୍ଗୁମେଣ୍ଟ ସବୁ ରଖିଛନ୍ତି।
ହୁଁ ଓକେ,
ସେମାନେ କହୁଛନ୍ତି ଯେ ଏଇ ଯେଉଁ ବାଟରେ ଆମେ ଚାଲିଛୁ, ଆମେ ଏକ୍ଜାକ୍ଟଲି ଓଲଟା ବାଟରେ ଚାଲିଛୁ, ଯେଉଁଟାକି ଆମ ଦେଶର ପଦ୍ମଭୂଷଣ ଡକ୍ଟର ଯିଏ BM Hegde, ସେ ମୂଳରୁ ଏ କଥା କହୁଛନ୍ତି, ଆମେ ଯୋଉ ବାଟରେ ଯିବା କଥା, ଯାହା କରିବା କଥା, ଆମେ ଏକ୍ଜାକ୍ଟଲି ତାର ଓଲଟା ବାଟରେ ଚାଲୁଛୁ, ଯେଉଁଥିପାଇଁ କି ଲୋକ ଏତେ ହଇରାଣ ହେଉଛନ୍ତି।
ଓକେ,
ଆଉ ଯଦି ସ୍ୱାସ୍ଥ୍ୟକୁ ଆମେ ଫୋକସ୍ କରିବା, ହେଲ୍ଥ ଆପ୍ରୋଚ୍ ଆମେ ରଖିବା, ଡିଜିଜ୍ ଆପ୍ରୋଚ୍ ନ ରଖିକି, ତାହେଲେ ହିଁ ଲୋକ ସୁସ୍ଥ ହେଇକି ରହିପାରିବେ। ଯେଉଁଗୁଡ଼ା ଆମେ ଜାଣିଛୁ କ'ଣ କଲେ ଲୋକ ସୁସ୍ଥ ରହିବେ, ସେଟା ବହୁତ ଦିନ ଆଗରୁ ଜାଣିଛୁ। ଆମର ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ଡାକ୍ତରମାନେ ଯେଉଁ ଥିଲେ, ତାଙ୍କୁ ପବ୍ଲିକ ହେଲ୍ଥ ଡକ୍ଟର୍ସ କୁହାଯାଉଥିଲା। ସେମାନେ କହୁଥିଲେ ଏଇ ଫ୍ୟାକ୍ଟର ଯଦି ଆମେ କରିବା, ତାହେଲେ ଆମକୁ ଆଉ ଔଷଧ ଆଡ଼କୁ ଯିବାକୁ ପଡ଼ିବନି, ଆମେ ନିଜେ ସୁସ୍ଥ ରହିବା।
ଓକେ, ହଁ ହଁ
ତା ଭିତରେ ନ୍ୟୁଟ୍ରିସନ୍ ଅଛି, ଏକ୍ସରସାଇଜ ଅଛି, ଟାଉନ୍ ପ୍ଲାନିଂ ଅଛି, କ୍ଲିନ୍ ୱାଟର ଅଛି, ସବୁ ଅଛି, ସେଗୁଡ଼ା ଆମେ ଜାଣିଛୁ।
ନିଶ୍ଚୟ, ହଁ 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 ହଁ,
କିନ୍ତୁ ସେଗୁଡ଼ାକୁ ହିଁ ଆମେ ପୁରାପୁରି ନଜରଅନ୍ଦାଜ କରିଦେଲୁ।
ଓକେ
ଲୋକଙ୍କୁ ଚାହିଁଲୁ ଲୋକ ରୋଗ ଉପରେ ପଡ଼ନ୍ତୁ, କାହିଁକିନା ଲୋକ ରୋଗରେ ପଡ଼ିଲେ ହିଁ ଔଷଧ ବିକ୍ରି ବେଶୀ ହେବ। ଆଉ ଏଇ ଯେଉଁ WHO, ଆପଣ ଦେଖନ୍ତୁ ତାକୁ ଫଣ୍ଡିଂ କିଏ କରୁଛି? ତାକୁ ଫଣ୍ଡିଂ ଯେଉଁମାନେ କରୁଛନ୍ତି, ସେମାନେ ଲାଭବାନ ହେବେ ରୋଗ ହେଲେ। ଏବଂ ଏଇ ଆଲିଗେସନ୍ WHO ଏଗେନଷ୍ଟରେ ନୂଆ ନୁହଁ, ୟା ଉପରେ ବହି ଲେଖା ହେଇଛି, ବଡ଼ ବଡ଼ ରିସର୍ଚ୍ଚର ମାନେ ୟା ଉପରେ ଲେଖିଛନ୍ତି ଯେ ଏଇ ଯେଉଁ WHOର ପଲିସିସ୍, ଏଇ ପଲିସିରେ ଲୋକ ସୁସ୍ଥ ହେଇକି ରହିବା ମୋଟେ ସମ୍ଭବ ନୁହଁ।
ଓକେ, ହୁଁ ଓକେ, ମୁଁ ଯିବି ପୁଣି ଥରେ ସୂର୍ଯ୍ୟପ୍ରକାଶ। ବାସ୍ତବରେ ଯେଉଁ କଥା କୁହାଯାଉଛି, ଏଇ ଯେଉଁ କୋଭିଡ ପରେ ଯେଉଁ ଡିଜିଜ୍ ଏକ୍ସ କଥା ଯେଉଁ ଆମେ ଆଶଙ୍କା କରୁଛେ, ଜଳବାୟୁ ପରିବର୍ତ୍ତନକୁ ମଧ୍ୟ ଗୋଟେ ଦାୟୀ କରାଯାଉଛି। ବାସ୍ତବରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଇ ଭାଇରସ ମାନେ ବଢ଼ିବାର ବା ସେ ବ୍ୟାପିବାର ଆହୁରି ଗୋଟେ ଭୟ ରହୁଛି କି ଜଳବାୟୁ ପରିବର୍ତ୍ତନ?
ନିଶ୍ଚିତ ଦେଖନ୍ତୁ, ଜଳବାୟୁ ହେଲା ଆମର ଜଳ, ବାୟୁ, ମାଟି, ଗଛ, ବହୁତ କିଛି ରହୁଛି ଯୋଉଟାକି ମାନେ ଭାଇରସକୁ ବଢ଼ାଇବା ପାଇଁ ବହୁତ ସହାୟକ ହେଉଛି। କାହିଁକିନା ଯୋଉଟା ଗୋଟେ ଯେମିତି ମୁଁ କହିଲି, ଯୋଉ ଭାଇରସଟା ସାଧାରଣତଃ ବଣ ଜଙ୍ଗଲ ପଶୁ ପକ୍ଷୀଙ୍କ ଦେହରେ ରହୁଥିଲା, ସେ ଭାଇରସ ମଣିଷକୁ ଆସିବା ମାନେ ନିହାତି ଭାବରେ ଗୋଟେ ଅନ୍ୟାଚୁରାଲ କଥା କିମ୍ବା ବହୁତ ମାନେ ଗୋଟେ ଡେଞ୍ଜର କଥା। କାହିଁକିନା ଯେତେବେଳେ ଗୋଟିଏ ଭାଇରସ କି ବ୍ୟାକ୍ଟେରିଆ ରହେ ଗୋଟେ ପଶୁ ଦେହରେ, ସେଠି ଇନଫେକ୍ସନ ଯୋଉ ମାତ୍ରାରେ କରେ, ମଣିଷ ଦେହକୁ ଆସିଲେ ଇନଫେକ୍ସନ ରୂପ ଆହୁରି କିଛି ଅଲଗା ଚେଞ୍ଜ ହେଇଯାଏ, ବହୁତ ଭୟଙ୍କର ରୂପ ବି ଆସିପାରେ। ହୁଏତ ଗୋଟେ ପଶୁ ଦେହରେ କିମ୍ବା ଗୋଟେ ପକ୍ଷୀ ଦେହରେ ଗୋଟେ ଭାଇରସ ବର୍ଷ ବର୍ଷ ହେଇଯାଇଥିବ, କିନ୍ତୁ ତାକୁ ଇନଫେକ୍ସନ ହେଇନଥିବ, କିନ୍ତୁ ମଣିଷ ଦେହରେ ଆସିଲେ ମଣିଷ ତ 2 ଦିନ 3 ଦିନ ଡେଥ୍ ବି ହେଇଯାଇପାରେ। ତେଣୁ ବହୁତ କିଛି ରହୁଛି। କିନ୍ତୁ ଏଇ ଯୋଉ ଆମେ କହୁଛେ ମାନେ ଜଳବାୟୁ ପରିବେଶ ତ ନିଶ୍ଚିନ୍ତ, ଯୋଉଟାକି କ'ଣ କରୁଛି ନା ଭାଇରସ ପାଇଁ, ବ୍ୟାକ୍ଟେରିଆ ପାଇଁ ତାକୁ ଗୋଟେ ଭଲ ଜାଗା ଦଉଛି, ଭଲ ସୁଅ ହଉଛି କେମିତି ଭାଇରସ କିମ୍ବା ବ୍ୟାକ୍ଟେରିଆ ଗ୍ରୋ କରନ୍ତୁ। ତା ସହିତ ଇଏ ବି ଇନଡାଇରେକ୍ଟଲି ଆମ ଇମ୍ୟୁନିଟିକୁ ବି କମଉଛି। ଆପଣ ଦେଖନ୍ତୁ, ସିମ୍ପଲ ଜିନିଷ, ଆମେ ଯଦି ଡେଙ୍ଗୁ କଥା ଆମେ ଦେଖୁଛେ, ଡେଙ୍ଗୁ ଯଦି ଆପଣ ଘର ଦ୍ୱାର ପରିଷ୍କାର ନ ରଖିବେ, ପାଣି ଜମା ହେଇକି ରହିଲା, ଆପଣ କୁଲରରେ ହଉ, କୌଣସି ଫୁଲଦାନୀରେ ହଉ, କୌଣସି ଟାୟାରରେ ପାଣି ଜମା ହେଇଗଲା, ଆପଣ ପରିଷ୍କାର କରିବେନି, ଡେଙ୍ଗୁ ଭାଇରସ ବଢିଲା, ସେଠି ଅଣ୍ଡା ଦେଲା, ଲାର୍ଭା ଦେଲା, ସେଇମାନେ ହିଁ ତ ଡେଙ୍ଗୁ କରାଉଛନ୍ତି। ଏବଂ ସେଇ ମଶା, ଡେଙ୍ଗୁ କ'ଣ ଡାଇରେକ୍ଟ ସ୍ପ୍ରେଡ୍ ହେଉଛି? ମଶା ଦ୍ୱାରା ସ୍ପ୍ରେଡ୍ ହେଉଛି। ଆମେ ଯଦି ମଶାକୁ ନିପାତ କରିଦେବା, ଡେଙ୍ଗୁ ନିପାତ ହେଇଯିବ, କାହିଁକିନା all are the vector borne, mosquito ଦ୍ୱାରା ହିଁ ସେ ଭାଇରସଟା ଯାଉଛି। ତେଣୁ ଏବଂ ସେଇଟା ସମସ୍ତେ ଜାଣିଛନ୍ତି ଯେ ସେ ଟାଇମିଂଟା ହେଉଛି ଡେଙ୍ଗୁ ମଶା ଉତ୍ପାତ କରିବା ସମୟଟା ହେଉଛି ସେ ଯୋଉ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ ମାସଟି ରହିଲା। ସେଇ ମାସ ଯାହା ସମସ୍ତେ ସବୁ ଜାଣିଲା ପରେ ବି ଆମେ କିଛି ପ୍ରିକସନ ନଉନେ କି କିଛି କହୁନେ। ସବୁ ବର୍ଷ ସେମିତି ଭୁବନେଶ୍ୱରରେ ଗୋଟେ ଗୋଟେ ଏପିଡେମିକ୍ ହେଇ ଚାଲିଛି। ସେଥିପାଇଁ ବାରମ୍ବାର ଆହ୍ୱାନ ଦିଆଯାଉଛି ଯେ ଆପଣ ସୁସ୍ଥ ରହିବା ସହିତ, ଆପଣଙ୍କ ଘର ସୁସ୍ଥ ରଖିବା ସହିତ ଆପଣଙ୍କ ଆଶପାଶ ପରିବେଶକୁ ବି ଆପଣ ସୁସ୍ଥ ରଖନ୍ତୁ ବା ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଯାହା ଯଦି ଆପଣ ଯଦି ଡେଙ୍ଗୁ ମଶାକୁ ବଢିବାକୁ ଦେବେନି, ତାର ଅଣ୍ଡା କିମ୍ବା ତା ଯଦି ଲାର୍ଭାକୁ ନଷ୍ଟ କରିବେ, ଡେଙ୍ଗୁ ଇନଫେକ୍ସନ ଏତେ ହବ ନାହିଁ। ସେମିତି ସିମିଲାର ହଉଛି ଯୋଉ ସ୍କ୍ରବ କଥା ଆମେ ଦେଖୁଛେ, ପଶ୍ଚିମ ଓଡ଼ିଶାରେ ଏବେ ଉତ୍ପାତ ସୃଷ୍ଟି କଲାଣି। ସ୍କ୍ରବ ଏନକେଫାଲାଇଟିସ୍ କଥା କହୁଛେ, ସ୍କ୍ରବ ଭାଇରସ କଥା କହୁଛେ ଯେ ସ୍କ୍ରବ ଟାଇଫସ୍ ହଉଛି, ଭାଇରସ ତ ନୁହେଁ, ଏଟା ଗୋଟେ ବ୍ୟାକ୍ଟେରିଆ, ଓରିଏନ୍ସିଆ ସୁସୁଗାମୁସି କିମ୍ବା ବ୍ୟାକ୍ଟେରିଆ ଓ ଆମେ ତାକୁ କହିଥାଉ। ସେ ଗୋଟେ ଟିଙ୍କ ଦ୍ୱାରା ଯାଉଛି, ଟିକ୍ ଦ୍ୱାରା ଯାଉଛି। ଟିଙ୍କର ବାସସ୍ଥାନ କୋଉଠି? ବୁଦା, ଗ୍ରାସ ଜାଗା, ଭେଜିଟେସନ ଏରିଆ, ଯୋଉଠି ମାନେ ଗଛ ପତ୍ର ବୁଦା ହେଇକି ରହିଲା, ଘାସ ଫାସ ଜମା ହେଇକି ରହିଲା। ଯଦି ଆପଣ ସେଇଟାକୁ ସଫା କରିବେ, ଟିଙ୍କକୁ ସଫା କରିବେ, ଅଟୋମେଟିକ ସ୍କ୍ରବ ଇଏ ଜିନିଷଟା କମିଯିବ। ତେଣୁ ଫୋକସଟା ଆମର ପ୍ରିଭେନ୍ସନକୁ ରହୁନି, ଫୋକସଟା ଆମର ଟ୍ରିଟମେଣ୍ଟ। କେମିତି ଆଡମିଟ୍ ହେଲେ ଡକ୍ସିସାଇକ୍ଲିନ ଚଢ଼େଇବା, ଆଜିଥ୍ରୋମାଇସିନ୍ ଚଢ଼େଇବା, ଏଟା ଦେବା, ସେଟା ଦେବା, ଏଇଟା ଜିନିଷ ଯେ ଆପଣ ଯୋଉଗୁଡ଼ା ଆମେ ପ୍ରିଭେଣ୍ଟ କରିପାରିବା, ସେ ଜିନିଷକୁ ଆମେ ପ୍ରିଭେନ୍ସନ ଦୃଷ୍ଟି ଦଉନେ। ଆମେ ଯଦି ଚାହିଁବା
ଭାବୁଛନ୍ତି ଏଇଟା ସଚେତନ ଅଭାବ ଭାବୁଛନ୍ତି ଏଇଟା ନିଶ୍ଚୟ ଭାବରେ?
ନିଶ୍ଚିତ ସଚେତନ ସବୁ ସ୍ତରରେ, ସରକାର ସ୍ତରରେ, ପ୍ରଶାସନ ସ୍ତରରେ, ସାଧାରଣ ମନୁଷ୍ୟ, ସାଧାରଣ ଜନତାଙ୍କ ସ୍ତରରେ।
ଜଗନ୍ନାଥ ଚାଟାର୍ଜୀ, ଭାବୁଛନ୍ତି ଯଦି ସଚେତନ ଆମେ ରହିବା ତେବେ ଯେତେ ପ୍ରକାର ଭୂତାଣୁ ଆସନ୍ତୁ ନା କାହିଁକି ଆମେ ନିଜକୁ ବଞ୍ଚେଇ ରଖିପାରିବା, ନିଜକୁ ସୁରକ୍ଷିତ ରଖିପାରିବା?
ଦେଖନ୍ତୁ, ଏବେ ଯେଉଁ ଜଳବାୟୁ ପରିବର୍ତ୍ତନ ଆସୁଛି, ତ ହେଉଛି, କିଛି ଅସୁବିଧା ନାହିଁ। ମୁଁ 2014ରେ ଓଡ଼ିଶା ଏନଭାୟରନମେଣ୍ଟ କଂଗ୍ରେସରେ ଗୋଟେ ପେପର ରଖିଥିଲି। ମୁଁ ସେତେବେଳେ ରିସର୍ଚ୍ଚ କରିକି ପାଇଥିଲି ଯେଉଁ ଏକ୍ଜିଷ୍ଟିଂ ଡିଜିଜ୍ ଅଛି ତାକୁ ସେ ଆଗ୍ରାଭେଟ୍ କରିପାରିବ, କିନ୍ତୁ ନୂଆ ଡିଜିଜ୍ ଆଣିବାଟା ଏତେ ସହଜ ନୁହଁ। ଜଳବାୟୁ ପରିବର୍ତ୍ତନ ଆଉ କ'ଣ ଖାଲି ଜଳବାୟୁ ପରିବର୍ତ୍ତନ, ଆମ ଏନଭାୟରନମେଣ୍ଟ ଏକ୍ସଟ୍ରିମଲି ପଲ୍ୟୁଟେଡ୍। ଆମେ ପ୍ରତିଦିନ, ଯେଉଁଟା ରିସର୍ଚ୍ଚ ଅଛି, ଆମେ ପ୍ରତିଦିନ 21 ଲକ୍ଷ ଟକ୍ସିନ୍ ଏନଭାୟରନମେଣ୍ଟରେ ଏନକାଉଣ୍ଟର କରୁଛୁ। ତାର କ'ଣ କିଛି ପ୍ରଭାବ ନାହିଁ? ଆଉ ଗୋଟେ ଜିନିଷ, କ'ଣ ଖାଲି ବାହାରୁ ପ୍ୟାଥୋଜେନ୍ ଆସିକି ଆମ ଦେହରେ ରୋଗ ସୃଷ୍ଟି କରିଦେଉଛି? ଆମ ଦେହ ଭିତରେ କ'ଣ କିଛି ପ୍ରୋବ୍ଲେମ୍ ନାହିଁ? ଆପଣ କୋଭିଡ ବେଳକୁ ଦେଖନ୍ତୁ, ଯେଉଁମାନେ ଅସୁସ୍ଥ ସେମାନେ ହିଁ ଆକ୍ରାନ୍ତ ହେଲେ, ଯେଉଁମାନେ ସୁସ୍ଥ ତାଙ୍କୁ କୁହାଗଲା ଏମାନେ ଆସିମ୍ପଟୋମେଟିକ୍, ତାଙ୍କ ଦେହରେ କିଛି ହେଲା ନାହିଁ। ତେଣୁ ଆମେ ବାହାରକୁ ଯେମିତି ଠିକ୍ କରିବା, ଭିତରକୁ ସେମିତି ଠିକ୍ କରିବାକୁ ପଡ଼ିବ। ଭିତରେ ନିଜେ ମାନେ ସୁସ୍ଥ ରହିବାକୁ ପଡ଼ିବ। ସୁସ୍ଥ ରହିଲେ ହିଁ ଆମ ଇମ୍ୟୁନିଟି ଠିକ୍ ଥିବ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଇଭେନ୍ କୋଭିଡ ବେଳକୁ ଡକ୍ଟରମାନେ କହିଥିଲେ, କ'ଣ ଦେହର କିଛି ଇମ୍ୟୁନିଟି ନାହିଁ? ଦେହର ଇମ୍ୟୁନିଟି ସାଂଘାତିକ ରକମ ଅଛି। ଦେହକୁ ଆମେ କହୁଛୁ ଖାଲି କୋଭିଡ ଯୋଗୁଁ ଚାରିଆଡ଼େ ରୋଗ ହେଉଛି, ତା ନୁହଁ। ଅନ୍ୟ ଫ୍ୟାକ୍ଟର ଖୋଜାଯାଉ, ପଲ୍ୟୁସନକୁ ଖୋଜାଯାଉ। ସେତେବେଳେ 5G ନୂଆ ଲଞ୍ଚ ହେଇଥିଲା, ତାକୁ ଖୋଜାଯାଉ। ଏଇସବୁ ଇନଭେଷ୍ଟିଗେସନ ଆଉ ହେଉନି, କାହିଁକିନା ସେସବୁ ଇନଭେଷ୍ଟିଗେସନରେ କୌଣସି ଫାଇଦା ନାହିଁ। ଖାଲି ଆମେ ଯଦି ପ୍ୟାଥୋଜେନକୁ ଟାର୍ଗେଟ କରିବା, ତା ପାଇଁ ଔଷଧ ଅଛି, ଔଷଧ ବିକ୍ରି ହେବ, କିନ୍ତୁ ଅନ୍ୟ ଗୁଡ଼ାରେ ଏଇ କଲେ ଲୋକ ସୁସ୍ଥ ରହିବେ, ସେଟା ଆମ ପାଇଁ ଠିକ୍ ନୁହଁ। ଏଇସବୁ ନାନା ଫ୍ୟାକ୍ଟର ରହୁଛି।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ବାସ୍ତବରେ ଆଉ ଗୋଟେ କଥା ହେଉଛି, ଯଦି ଆମେ ସଚେତନ ରହିଲେ, ଯଦି ଆମେ ଯେଉଁ ହିସାବରେ ଆମେ ବିଭିନ୍ନ ପ୍ରକାର ରୋଗକୁ ସାମ୍ନା କରୁଛେ ଏଇ ଭୂତାଣୁମାନଙ୍କ ଯୋଗୁଁ, ଯଦି ଆମେ ସଚେତନ ରହିଲେ, ତା ସହିତ ଯେଉଁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ, କି ଆମେ ଏଭଳି କିଛି ମେଡ଼ିସିନ ଆଗୁଆ ନେଇପାରିବା ବା ଏଭଳି କିଛି ପ୍ରିକସନ୍ ନେଇପାରିବା ଯାହାଦ୍ୱାରା ଆମେ ଯେଉଁ ସଚେତନତା ଅଭାବ ରହୁଛି ତାକୁ କିଛି ମାତ୍ରାରେ ଇଏ ସାମ୍ନା କରିପାରିବ।
ହଁ।
ନିଶ୍ଚିତ। ଦେଖନ୍ତୁ, ଏଇ ଯୋଉଟା ଆପଣ କହୁଛନ୍ତି ପ୍ରିଭେନ୍ସନ ପାଇଁ ଆମେ ମେଡିସିନ ନେଇପାରିବା, ଯୋଉଟା ଆମେ ପ୍ରୋଫାଇଲାକ୍ଟିକ ରେଜିମେନ୍ ସାଧାରଣତଃ ବହୁତ ଜାଗାରେ ଆଡଭାଇସ୍ କରାଥାଏ, ଯୋଉଟା କି ହାଇଲି ଏଣ୍ଡେମିକ୍ ଜାଗା। ଆପଣ ଦେଖିଥିବେ, ଯୋଉମାନେ ସବୁ ଆସନ୍ତି ଓଡ଼ିଶାକୁ ଆସନ୍ତି, ଓଡ଼ିଶା ୱେଷ୍ଟବେଙ୍ଗଲ ଯୋଉଟା କୁହାହଉଛି ମ୍ୟାଲେରିଆ ଏଣ୍ଡେମିକ୍ ଜାଗା ଯୋଉଟା କୁହାହଉଛି, ଯଦି ଲୋକମାନେ ଆସନ୍ତି ସେମାନେ ପ୍ରୋଫାଇଲାକ୍ସିସ୍ ତାଙ୍କର ଆଣ୍ଟି ମ୍ୟାଲେରିଆ ପ୍ରୋଫାଇଲାକ୍ସିସ୍ ପ୍ରାଇମାକୁଇନ୍ ଖାଇକି ଆସନ୍ତି। ଯୋଉଟା ସବୁ ଡେଙ୍ଗୁର, ଯୋଉ ଡେଙ୍ଗୁ କହୁଛି, ସ୍କ୍ରବ୍ ଯୋଉଟା ପ୍ରିଭେଣ୍ଟିଭ ଜାଗା ଡକ୍ସିସାଇକ୍ଲିନ୍ ଦିଆଯାଏ, ଯୋଉଠି ୟେଲୋ ଫିଭର ଏଣ୍ଡେମିକ୍ ଜାଗା ସେସବୁ ପ୍ରିଭେନ୍ସନ ଦିଆଯାଏ। ତାର ସବୁ ବହୁତ ଜାଗା ବହୁତ ଯୋଉ
କିନ୍ତୁ ବର୍ତ୍ତମାନ ଯେତିକି ଭୂତାଣୁ ଆସିଲେ ଏହା ପାଇଁ ପ୍ରିଭେନ୍ସନ କିଛି କାମ କରିବ ନାହିଁ।
ଭୂତାଣୁ ପାଇଁ ସ୍ପେଶିଆଲି ମୁଁ କହିବି ସେମିତି କୌଣସି ମେଡିସିନ ନାହିଁ, ଯୋଉଟାକି ଆପଣ ଡେଙ୍ଗୁ କଥା କୁହନ୍ତୁ, କୋଭିଡ କଥା କୁହନ୍ତୁ, ମୁଁ ମେଡିସିନ 10 ଦିନ ପ୍ରୋଫାଇଲାକ୍ସିସ୍ ନେଇଯିବି, ମୋ ତା ଏଗେନଷ୍ଟରେ ଟିକେ ଆଣ୍ଟିବଡି ଆସିଗଲା। ଯେମିତି ମୁଁ ମ୍ୟାଲେରିଆ କି ସ୍କ୍ରବ୍ କି ୟେଲୋ କଥା କହୁଛି, ସେମିତି କିଛି ଜାଗାରେ କରିହେବନି, କିଛି ଜାଗାରେ କରିହବ। ସେମିତି ସବୁ ଭାଇରସ କି ବ୍ୟାକ୍ଟେରିଆ ମେଡିସିନ ନେଇ ଆପଣ ପ୍ରିଭେଣ୍ଟିଭ କି ପ୍ରୋଫାଇଲାକ୍ଟିକ ମେଡିସିନ ଆପଣ ଯାଇପାରିବେ ଏଣ୍ଡେମିକ୍ ଜାଗାକୁ। ତେଣୁ ସେ କ୍ଷେତ୍ରରେ ମେନ୍ ହେଉଛି ଆମକୁ ପ୍ରିଭେନ୍ସନ ଦରକାର ପଡ଼ିବ ଏଇ ସବୁ ଜାଗାରେ। ଯେମିତି ଆମେ ଯୋଉ ମଶା କଥା କହୁଛେ, ଯେମିତି ଯୋଉ ମଶା ଦ୍ୱାରା ମ୍ୟାଲେରିଆ ସ୍ପ୍ରେଡ୍ ହେଉଛି କିମ୍ବା ଡେଙ୍ଗୁ ସ୍ପ୍ରେଡ୍ ହେଉଛି, ଲୋକଙ୍କୁ ସଚେତନ କରାଯାଏ ମଶାରୀ ଟାଙ୍ଗି ଶୁଅନ୍ତୁ କିମ୍ବା ମସ୍କିଟୋ ରିପେଲେଣ୍ଟ ଆପଣ ଲଗାନ୍ତୁ, ସବୁବେଳେ ଫୁଲ ହାତ ଫୁଲ ଡ୍ରେସ୍ ପିନ୍ଧନ୍ତୁ। ଏବେ ତ ଡେଙ୍ଗୁ ମଶା ଚରିତ୍ର ବଦଳିଗଲାଣି, ଦିନରେ ବି କାମୁଡ଼ିବା ଆରମ୍ଭ ହେଉଛି, ରାତିରେ ବି କାମୁଡୁଛି, 24 ଘଣ୍ଟା ସେ କାମୁଡୁଛି।
ଆରମ୍ଭ କର। ହଁ,
ତେଣୁ ଆଉ ହବ ସେ ଜିନିଷ ଅଟୋମେଟିକ।
ସେ ତା କ'ଣ ମ୍ୟୁଟେସନ ଯୋଗୁଁ ସେଟା ନା ତାର କାରଣ କ'ଣ?
ନିଶ୍ଚିନ୍ତ ମ୍ୟୁଟେସନ ପାଇଁ ଭାଇରସ ମ୍ୟୁଟେସନ ହଉଛି, ଭାଇରସ ଯିଏ ରହୁଛି ଭେକ୍ଟର ସିଏ ବି ମ୍ୟୁଟେସନ ହବ।
ଓକେ,
ସବୁ ପ୍ରାଣୀ ପୃଥିବୀରେ ମ୍ୟୁଟେସନ କରିବେ, ଜେନେଟିକ ରୂପ ଚେଞ୍ଜ ହବ।
କିନ୍ତୁ ବର୍ତ୍ତମାନ ସମୟରେ ଆଗରୁ ତ ସେଭଳି ସ୍ଥିତି ଜଣା ପଡୁନଥିଲା, କିନ୍ତୁ ଏବେ କାହିଁକି ଏତେ ମ୍ୟୁଟେସନର କାରଣ କ'ଣ?
ଦେଖନ୍ତୁ, ମ୍ୟୁଟେସନ ଆଗରୁ ବି ହଉଥିଲା, ମ୍ୟୁଟେସନ
କିନ୍ତୁ ଆପଣ ଯୋଉ କଥା କହିଲେ ମ୍ୟାଲେରିଆ ମଶା ଆଗରୁ କେବଳ ଦିନ ବେଳେ କାମୁଡ଼ିଲେ ହିଁ ମ୍ୟାଲେରିଆ ହଉଥିଲା ବା ଯୋଉ ଡେଙ୍ଗୁ ହଉଥିଲା, କିନ୍ତୁ ବର୍ତ୍ତମାନ ରାତିରେ ମଧ୍ୟ କାମୁଡ଼ିଲେ ଡେଙ୍ଗୁ ହଉଛି।
ଡେଙ୍ଗୁ ମଶା ସେଇ ଜିନିଷ ଯେତେବେଳେ ମଶାର ବି ତାର ଫିଜିଓଲୋଜି ଚେଞ୍ଜ ହେଲାଣି, ସେ ଯୋଉ ମଶାଟା ଯାହା ଦେହରେ ଡେଙ୍ଗୁ ଭାଇରସ ପଶିଲା ସେ ସାଧାରଣତଃ ଦିନ ସମୟରେ ଟିକେ ଡାଉନ ହେଇକି ଥାଏ, ଅର୍ଲି ମର୍ଣ୍ଣିଂ ସମୟରେ କିମ୍ବା ସନ୍ଧ୍ୟା ସମୟରେ ସେ ତାର କାମୁଡ଼େ।
ହଁ,
ତାର ଲାଇଫ ସାଇକେଲଟା ହେଉଛି ସେଇଭଳିଆ, ଦିନ ସମୟରେ ସେ ସୁପ୍ତରେ ତାର ଆକ୍ଟିଭ ସମୟ ହେଉଛି ସନ୍ଧ୍ୟା ସମୟଟା। ଏବେ ଯଦି ତାର ମ୍ୟୁଟେସନ ଚେଞ୍ଜ ହେଇଗଲା, ସେତେବେଳେ ସେ ଦିନରେ ବି ଆକ୍ଟିଭ ହେଲା, ରାତିରେ ବି ଆକ୍ଟିଭ ହେଲା, ସବୁବେଳେ କାମୁଡ଼ିଲା ଭାଇ।
ମୁଁ ଜାଣିବାକୁ ଚାହୁଁଛି ଏବେ କାହିଁକି ସବୁ ଏଭଳି, ଆଗରୁ ତ ମ୍ୟୁଟେସନ ହଉନଥିଲା, ଏବେ ଏଇ ସ୍ଥିତି କାହିଁକି? ଇଏ କ'ଣ ଜଳବାୟୁ ପରିବର୍ତ୍ତନ କାରଣ ଆଉ କିଛି କାରଣ?
ଦେଖନ୍ତୁ
ଆମେ ଏମିତି ଏତେ ଗୁଡ଼ାଏ ମେଡିସିନ ନେଇଗଲେଣି ଯେ ବା ଏମିତି ଆମର ହେଇଗଲାଣି ବଡିରେ ଚେଞ୍ଜ, ତାହା ଯୋଗୁଁ ଏହା ଗୋଟେ କାରଣ ହେଉଛି।
ଦେଖ ସୁଧାଂଶୁ ବାବୁ, ମୁଁ ତ କହିବି ମ୍ୟୁଟେସନ ଏବେ ହେଉଛି ସେଟା ନୁହେଁ। ମ୍ୟୁଟେସନ ପ୍ରିନ୍ସିପୁଲ ଦୀର୍ଘ ହଜାର ବର୍ଷ ପୂର୍ବରୁ ଚାର୍ଲସ ଡାରୱିନଙ୍କ ସମୟରୁ ଆରମ୍ଭ ହୋଇଛି।
Okay
mutation process ଯୋଉ କୁହାଯାଏ ସର୍ଭାଇଭାଲ ଫର ଦ ଫିଟେଷ୍ଟ, ମଣିଷ ହଉ, ମଶା ହଉ, ପକ୍ଷୀ ହଉ, ପଶୁ ହଉ, ଭାଇରସ ହଉ, ବ୍ୟାକ୍ଟେରିଆ ହଉ, ସମସ୍ତେ ପୃଥିବୀରେ ବଞ୍ଚିବା ଲାଗି ସେମାନେ ନିଜର ସ୍ଥାୟୀ ପ୍ରସ୍ଥାନ କରିବା ଲାଗି ସେ ସବୁବେଳ ପାଇଁ ନିଜର ରୂପ ପରିବର୍ତ୍ତନ କରନ୍ତି।
okay
ମଣିଷ ବି ମାଙ୍କଡ଼ ଷ୍ଟେଜରୁ ଆସି ଦି ଗୋଡ଼ା ଷ୍ଟେଜ ଚାରି ଗୋଡ଼ା ଷ୍ଟେଜରେ ପହଞ୍ଚିଛି। ସେମିତି ମଶା, ମାଛି, ପଶୁ ପକ୍ଷୀ ସମସ୍ତେ ବି ମ୍ୟୁଟେସନ କରୁଛନ୍ତି।
okay
ତାଙ୍କ ଭିତରେ ହୁଏତ ଯୋଉମାନେ ଜୁଲୋଜିକାଲ ଏକ୍ସପର୍ଟ ବେଶୀ କହିପାରିବେ, ସାର୍ ବେଶୀ କହିପାରିବେ। କିନ୍ତୁ ଏଇଟା ତ ଗୋଟେ ପ୍ରିନ୍ସିପୁଲ ରହିଲା, ଯୋଉଟା ଥିଓରି ରହିଲା, ନ୍ୟାଚୁରାଲ ସିଲେକ୍ସନ ଥିଓରି ରହିଲା। ତା ସହିତ ବି ଯେମିତି ଆପଣ କହୁଛନ୍ତି, ଆମେ ମାନେ ଆମ ପରିବେଶ ହିଁ ତାକୁ ବି ଆହୁରି ପ୍ରମୋଟ କରୁଛି।
okay
ଯୋଉଟା ସବୁ ମାନେ ଯୋଉ ଆମର ବି ଯୋଉ ମ୍ୟୁଟେସନ ହଉଛି କିମ୍ବା ଡିଏନଏ ଯୋଉ ଟକ୍ସିନ ଚେଞ୍ଜେସ୍ ହଉଛି, ଏତେ ରେଡିଏସନ, ଏତେ ସାଉଣ୍ଡ ୱେଭ୍, ଏତେ biological wave, microwave ଯୋଉ ସବୁ ଆସୁଛି, ସେ ବି ଆମ ଦେହରେ ବିଭିନ୍ନ ପ୍ରକାର ମ୍ୟୁଟେସନ, ଛୋଟ ମୋଟ ମ୍ୟୁଟେସନ କରୁଛି।
pollution,
କିଛି ମ୍ୟୁଟେସନ ଖରାପ ପାଇଁ ହଉଛି, କିଛି ମ୍ୟୁଟେସନ ଭଲ ପାଇଁ ହଉଛି। ଆଜିକାଲି ମ୍ୟୁଟେସନ ବହୁତ ଖରାପ ପାଇଁ ହଉଛି।
okay
ବର୍ତ୍ତମାନ ଯୋଉ ଆମର ମ୍ୟାକ୍ସିମମ୍ କ୍ୟାନ୍ସର ଯୋଉଟା ଆମେ କହୁଛେ ଜେନେଟିକ୍ସ ଜିନ୍ସ ପାଇଁ ହଉଛି କିମ୍ବା ଜିନ୍ରେ ଯୋଉ ଡିଏନଏ ବ୍ରେକେଜ ହେଇକି ହଉଛି, ତା ପାଇଁ ଦାୟୀ କିଏ? ଏଇ ସବୁ ଏନଭାୟରମେଣ୍ଟାଲ ଟକ୍ସିନ୍ସ, ଏଇ ଯୋଉ ଆମେ ଟକ୍ସିନ୍ସ ନଉଛେ, ରେଡିଏସନ ନଉଛେ, ଯୋଉ ଆମେ ବିଭିନ୍ନ ପ୍ରକାର ମାଇକ୍ରୋୱେଭ୍ ଯାହା ସବୁ ରହୁଛେ, ସେଗୁଡ଼ା ବି ଆମ ଡିଏନଏ କୁ ଡ୍ୟାମେଜ କରୁଛି। କୋଉଠି ଟିକେ ଜିନ୍ ମ୍ୟୁଟେସନ ଅଲ୍ଟରେସନ ହେଲା, ବେସ୍ ପେୟାର ଅଲ୍ଟରେସନ ହେଇଗଲା, ସିଏ ଗୋଟେ ପ୍ରୋନ୍ ହେଇଗଲା ଗୋଟେ ନୂଆ କ୍ୟାନ୍ସରକୁ। ତେଣୁ ବହୁତ କିଛି ଫ୍ୟାକ୍ଟର ଅଛି। ଏବଂ ଆମର ଯେମିତି ଜଳବାୟୁ ଏବେ ହେଇଯାଇଛି, ଯେମିତି ଆମେ କହିଲେ ଯେ ସବୁ ଜାଗାରେ ଗଛ କଟା କାଟି ଚଲେଇଛି, ଅର୍ବାନାଇଜେସନ ହଉଛି, ଇଣ୍ଡଷ୍ଟ୍ରି ହଉଛି। ତେଣୁ ଇଣ୍ଡଷ୍ଟ୍ରିଆଲାଇଜେସନ ଏବଂ ଅର୍ବାନାଇଜେସନ ଚକ୍କରରେ ଆମେ ଯୋଉ ଆମ ହେଲ୍ଥକୁ କମ୍ପ୍ରମାଇଜ କରୁଛେ, ସେଇଟାକୁ କେହି ଦୃଷ୍ଟି ଦଉନାହାନ୍ତି।
okay
ହଁ, ସେଇଟା ଯଦି କରୁଛନ୍ତି ଆପଣ ସେଇ ହିସାବରେ ହେଲ୍ଥ ବି ଅପଗ୍ରେଡ ସିଷ୍ଟମ ହଉ, କିନ୍ତୁ ହେଲ୍ଥକୁ କେହି ଦୃଷ୍ଟି ଦଉନାହାନ୍ତି। ସମସ୍ତେ ଖାଲି ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ କେମିତି ହବ, ଅର୍ବାନାଇଜେସନ କେମିତି ହବ। ତେଣୁ ସେଇଟା ହିଁ ସବୁଠୁ ଗୋଟେ ମୁଖ୍ୟ ଜିନିଷ। ଆପଣ ଦେଖନ୍ତୁ, ସବୁବେଳେ ତ ଆପଣମାନେ ବି ଆଲୋଚନା କରୁଛନ୍ତି, କୋଉଠି ଗୋଟେ ଭଲ ଗ୍ରୀନ୍ ଭେଜିଟେବୁଲ୍ସ, ଭଲ ପରିବା ଆପଣ ଖାଇବାକୁ ପାଇବେନି, ଗୋଟେ ଭଲ କ୍ଷୀର ପାଇବେନି ପିଇବା ଲାଗି, ଭଲ ଶୁଦ୍ଧ ପାଣି ପିଇବେନି। ସବୁଥରେ ଆଡଲ୍ଟରେସନ, ଲୋକମାନେ ଆଡଲ୍ଟରେସନ କରି ଆରମ୍ଭ କରୁଛନ୍ତି। ଯୋଉଟା ପ୍ୟାକେଜ ହଉ, ନନ୍ ପ୍ୟାକେଜ ହଉ, ସବୁଥିରେ ମୁନାଫା ଲୋକମାନେ ଭଲ ବ୍ୟବସାୟ ପାଇଁ, ଭଲ ପଇସା ପାଇଁ ସବୁ ଅପମିଶ୍ରଣ କଲେ। କିନ୍ତୁ ସେଇ ଯୋଉ କେମିକାଲ୍ସ ଅପମିଶ୍ରଣ କଲ,
ଆପଣ ସେ ଅପମିଶ୍ରଣ ଆଉ ଗୋଟେ କାରଣ ହେଇପାରେ ଆମ ବଡିର ସ୍ଥିତି ପାଇଁ।
ନିଶ୍ଚିତ, ଯୋଉ ଅପମିଶ୍ରଣ କଲ, ସେ ଯୋଉ କେମିକାଲ୍ସ, ସିଏ ଆମ ଇମ୍ୟୁନିଟି ଡାଉନ୍ କରୁଛି, ସିଏ ଆମକୁ ବିଭିନ୍ନ ପ୍ରକାର ରୋଗ କରୁଛି। ଆମେ ବି ବହୁତ ଥର ବିଭିନ୍ନ ସୋସିଆଲ ମିଡିଆରେ ଦେଖିଛେ, ବିଭିନ୍ନ ପ୍ରକାର ଅପମିଶ୍ରଣ ଖାଦ୍ୟ ଖାଇ, ଅଟା ଖାଇ, ହଳଦୀ ଖାଇ କେତେ ଲୋକ କ'ଣ ସିରିୟସ୍ ହେଇଛନ୍ତି। ତେଣୁ ସବୁ ଜିନିଷ ତ ମୁଁ କହିବି ମଣିଷ ତ ନିଜେ ଦାୟୀ। ମୁଁ କହିବି ଯୋଉ ଅପମିଶ୍ରଣ କରୁଛନ୍ତି ମଣିଷ ନିଜେ କରୁଛି, ଯିଏ ଗଛ କାଟିକି କାରଖାନା ତିଆରି କରୁଛି ସେ ବି ମଣିଷ କରୁଛି।
ନିଶ୍ଚୟ
ତେଣୁ ମଣିଷ ହିଁ ନିଜେ ନିଜକୁ ଭିତରକୁ ଠେଲୁଛି କିମ୍ବା କେମିତି ନୂଆ ନୂଆ ଇନଫେକ୍ସନ ବଢିବ, ନିଜେ କେମିତି ଡାଉନ୍ ପାଇଁ କରୁଛି।
ନିଶ୍ଚୟ।
ସେଥିପାଇଁ ଆମକୁ ଏବେ ସତର୍କ ହେବା ସମୟ ଆସିଛି।
ଶ୍ରୀ ଚାଟାର୍ଜୀ, ଏଇ ଯେଉଁ କଥା ମୁଁ ଉଠେଇଥିଲି ମ୍ୟୁଟେସନ୍, ଏବେ ବାରମ୍ବାର ଯଦିଓ ଯାହା ଡକ୍ଟର ଚୌଧୁରୀ କହୁଛନ୍ତି ମ୍ୟୁଟେସନ୍ ଆଗରୁ ମଧ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଦେଖିଲେ ଡେଙ୍ଗୁ ମଶା କଥା କହୁଛେ, ଦିନ ବେଳେ କାମୁଡ଼ିଲେ ଡେଙ୍ଗୁ ହେଉଥିଲା, ବର୍ତ୍ତମାନ ରାତିରେ ମଧ୍ୟ ଡେଙ୍ଗୁ ମଶା କାମୁଡ଼ିଲେ, ଏଇ ମଶା କାମୁଡ଼ିଲେ ଡେଙ୍ଗୁ ହେଉଛି। ବାସ୍ତବରେ ଏଇ ଯେଉଁ ମ୍ୟୁଟେସନ୍ ହେଉଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ନା ଆମର ପରିସ୍ଥିତି ସେ ହେଇଗଲାଣି, ପରିବେଶ ସେ ହେଇଗଲାଣି, ଯାହାଫଳରେ ଏଇ ଯେଉଁ ଅଛନ୍ତି ଭୂତାଣୁ ଗୁଡ଼ିକ ବା ମଶା ହୁଅନ୍ତୁ, ବିଭିନ୍ନ ଭୂତାଣୁ, ଏମାନେ ମ୍ୟୁଟେସନ୍ କରିବାର ତାଙ୍କୁ ଗୋଟେ ସୁଯୋଗ ମିଳୁଛି?
ମ୍ୟୁଟେସନ୍ ହେଉଛି ନା ଆମ ଦେହର, ଚୌଧୁରୀ ବାବୁ ଯେମିତି ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଆମ ଦେହରେ ବି ବହୁତ ପ୍ରୋବ୍ଲେମ୍ ହେଇଯାଉଛି ଆସ୍ତେ ଆସ୍ତେ, କାହିଁକିନା ଆମେ ଗୋଟେ ଭାରି ଟକ୍ସିକ୍ ଏନଭାୟରନମେଣ୍ଟ ରହୁଛୁ, ଆମେ ଖାଦ୍ୟ ଖାଉନୁ, ଜଙ୍କ ଫୁଡ଼୍ ଖାଉଛୁ, ଆମର ସବୁ ଖାଦ୍ୟ ପଲ୍ୟୁଟେଡ୍, ଏଇଟା ମନା କରି ହେବ ନାହିଁ।
ଓକେ, ହଁ, ଓକେ,
ଏଣ୍ଟାୟାର ଜିନିଷ ପଲ୍ୟୁଟେଡ୍ ହେଇଯାଇଛି, ଆମ ଦେହ ଭିତରେ ବି ପଲ୍ୟୁସନ୍ ଅଛି, ଏଇଥିପାଇଁ ଆମେ ବିଭିନ୍ନ ରୋଗ ଆସ୍ତେ ଆସ୍ତେ ହେଉଛି। ଏବେ ତ ବହୁତ ସାଂଘାତିକ ରକମ ରୋଗ ହେଉଛି।
ହଁ, ଏବେ କ୍ୟାନ୍ସର ମଧ୍ୟ କମନ ହେଇଗଲାଣି ପ୍ରାୟତଃ।
ତେଣୁ ଆମର ଯେଉଁ ସିଷ୍ଟମଟା ଥିବା କଥା ନ୍ୟାଚୁରୋପାଥିରେ ଯେମିତି ଅଛି, ଆପଣ ଗୋଟେ ନ୍ୟାଚୁରୋପାଥି ଡକ୍ଟର ପାଖକୁ ଯିବେ, ସେ ପ୍ରଥମେ ଆପଣଙ୍କର ଡିଟକ୍ସିଫିକେସନ୍ କରିବେ, ନାନା ପ୍ରକାରରେ ଆପଣଙ୍କ ଦେହର ମଳ ସେ ବାହାର କରିବାକୁ ଚେଷ୍ଟା କରିବେ, ତାପରେ ସେ କହିବେ ଏଇ ଏଇ ଖାଦ୍ୟ ଖାଆନ୍ତୁ ଆପଣ, ଆଉ ଏଇ ଏଇ ଏକ୍ସରସାଇଜ କରନ୍ତୁ, ଏମିତି ଦିନଚର୍ଯ୍ୟା କରନ୍ତୁ, ଆପଣ ଆସ୍ତେ ଆସ୍ତେ ଠିକ୍ ହେଇଯିବେ।
ହଁ, ଓକେ ଓକେ,
ସେଇ ଆପ୍ରୋଚଟା MBBS ଡକ୍ଟରମାନଙ୍କ ଥିଲା। ଆମ ଏଠି ଯେଉଁ ଡକ୍ଟରମାନେ ଥିଲେ, ମୁଁ ନାଁ ବି କହିଦେଇପାରିବି, କହିବିନି, ସେମାନେ କି ପେସେଣ୍ଟକୁ ୟା ହିଁ କହୁଥିଲେ ଯେ ବାପା ତମର କିଛି ହେଇନି, ତମ ନିଜ ଦୋଷ ଯୋଗୁଁ ତମେ ଏହା ଭୋଗୁଛ, ତମେ ଯାହା ନିଶା କରୁଛ ଛାଡ଼ିଦିଅ, ଠିକ୍ ଭାବରେ ଖାଦ୍ୟ ଖାଅ, ଠିକ୍ ସମୟରେ ଖାଦ୍ୟ ଖାଅ, ଠିକ୍ ସମୟରେ ଯାଇକି ଶୁଅ, ଏତେ ଘଣ୍ଟା ଶୋଇବ।
ହୁଁ ହୁଁ
ଏମାନେ କ'ଣ କହୁନଥିଲେ?
ହୁଁ ହୁଁ
ଏଠି ଏମିତି ଡକ୍ଟର ଥିଲେ ଯିଏକି ଫରେନ୍ ରିଟର୍ନ MD, କିନ୍ତୁ ତାଙ୍କୁ କେବେ ଆମେ କୌଣସି ଔଷଧ ପ୍ରେସକ୍ରିପସନ୍ କରିବା ଦେଖିନୁ। ବହୁତ ରେୟାର କେସ୍ରେ ସେ ଔଷଧ ପ୍ରେସକ୍ରାଇବ୍ କରୁଥିଲେ।
ଓକେ,
ତାଙ୍କର ଇଏ କ'ଣ ଥିଲା, ତମ ବାଡ଼ିରେ କ'ଣ ଅଛି, ତମ କିଚେନରେ କ'ଣ ଅଛି, ତମର କ'ଣ ନିଶା ଅଛି, ତମେ କ'ଣ କାମ କରୁଛ, ଏଇସବୁ ଉପରେ ବେସ୍ କରିକି ସେ ଟ୍ରିଟମେଣ୍ଟ କରୁଥିଲେ।
ହୁଁ, ହଁ, ଓକେ,
ଏବଂ ଏମିତି ବି ଡାକ୍ତର ଥିଲେ ଯିଏକି ଯାଇକି ହୁଏତ ଗୋଟିଏ ଜେନେରିକ୍ ଡ୍ରଗ୍ ଦେଉଥିଲେ ଆଉ କହୁଥିଲେ ଭାଇ ତମେ ପ୍ରତିଦିନ 8 ଗ୍ଲାସ୍ ପାଣି ପିଇବ, କାହିଁକିନା ଔଷଧ ମୁଁ ଦେଉଛି, ତାକୁ ବାହାର କରିବା ବି ମୋ ଦାୟିତ୍ୱ।
ଓକେ,
ତେଣୁ ସେଇଟା ଯେତେବେଳେ ବନ୍ଦ ହେଇଗଲା, ଯେତେବେଳେ କମର୍ସିଆଲାଇଜେସନ୍ ଆରମ୍ଭ ହେଇଗଲା, ଯେତେବେଳେ ପ୍ରାଇଭେଟ ମେଡ଼ିକାଲ କଲେଜ ଖୋଲିଲା, ଯେତେବେଳେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ମାନେ ଆସିଗଲେ, ସେଇ MBBS doctor ମାନେ ଆୱାଜ ଉଠେଇଥିଲେ, କହିଲେ ଯେ ଆଉ କେତେ ଦିନ ପରେ ଆପଣ ଦେଖିବେ ଏଇ ଯେଉଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ଆଉ ଡାକ୍ତରମାନଙ୍କ ଭିତରେ କୌଣସି ଫରକ ରହିବ ନାହିଁ। ପ୍ରାଇଭେଟ ମେଡ଼ିକାଲ କଲେଜରେ ଆପଣ ଯଦି ଗୋଟେ MD degree ନେବେ, ତାହେଲେ ଆପଣଙ୍କୁ 2 କୋଟି ଅନ୍ତତଃ ଖର୍ଚ୍ଚ କରିବାକୁ ପଡ଼ିବ। ଯେଉଁ ଲୋକ 2 କୋଟି ଖର୍ଚ୍ଚ କରିକି ସେ ଡିଗ୍ରୀ ଆଣିବ, ସେ କେବେ ପେସେଣ୍ଟ କଥା ଚିନ୍ତା କରିପାରିବ କି? ତାକୁ ଦୋଷ ଦେଇକି ଲାଭ ନାହିଁ। ସେ ପ୍ରଥମେ ଚେଷ୍ଟା କରିବ କ'ଣ, ମୋର ସେ ପଇସାଟା ଉଠିଯାଉ। ଆଉ ସେ ପଇସା ଉଠୁ ଉଠୁ ଏମିତି ଅଭ୍ୟାସରେ ସେ ପଡ଼ିଯାଇଥିବ, ଏମିତି ଭାବରେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ତାଙ୍କ ତଣ୍ଟି ଚିପି ଦେଇଥିବେ, ସେ ଆଉ ସେଇ ଜିନିଷରୁ ବାହାରି ପାରିବେ ନାହିଁ। ଏଇଟା ଆମେ ଯେଉଁ ଡାକ୍ତରମାନଙ୍କୁ ଦୋଷ ଦେଉଛୁ, ଦେଇକି ଲାଭ ନାହିଁ, ସିଷ୍ଟମ ତା ପାଇଁ ଦାୟୀ। ଏଇ ସିଷ୍ଟମ ଭିତରେ ମୁଁ ବି ପଢ଼ିଥିଲେ, ମୁଁ ବି ଯଦି ପଢ଼ିଥାନ୍ତି, ମୁଁ ବି ସେମିତି ହେଇଥାନ୍ତି।
ନିଶ୍ଚୟ ଭାବେ। ମୁଁ ପୁଣି ଯିବି ଡକ୍ଟର ଚୌଧୁରୀ। ଆମେ ଯେଉଁ ସ୍କ୍ରବ୍ ଟାଇଫସ୍ କଥା କହୁଛେ, ବର୍ତ୍ତମାନ ଏ ରୋଗ ସାମ୍ନାକୁ ଆସିଛି ଏବଂ ଯାହା କହି ଯେଉଁ ଟିଙ୍କ ଦ୍ୱାରା ଏମିତି ହେଉଛି, ଯଦି ବୁଦା ଅଞ୍ଚଳରେ ଏଇ ଟିଙ୍କମାନେ ରହୁଛନ୍ତି, ୟାଙ୍କର ଲାଭାରୁ ଏହା ହେଉଛି। ବାସ୍ତବରେ ପୂର୍ବରୁ ମଧ୍ୟ ସେ ସ୍ଥିତି ଆମ ଦେଶରେ ଥିଲା, ଆମ ରାଜ୍ୟରେ ଥିଲା, ସେତେବେଳେ କିନ୍ତୁ ଏ ରୋଗ ଏତେ ବ୍ୟାପୁ ନଥିଲା।
ନାଇଁ, ନିଶ୍ଚିତ ଦେଖନ୍ତୁ, ସ୍କ୍ରବ୍ ଟାଇଫସ୍ କିମ୍ବା ସ୍କ୍ରବ୍ ଇନଫେକ୍ସନ ମାନେ ଆମ ରାଜ୍ୟରେ ସବୁବେଳେ ହୁଏ, ବହୁତ ସମୟରେ ଡିଟେକ୍ଟ ହୁଏ, ପଜିଟିଭ ହୁଏ, ବଟ୍ ଗୋଟେ କେସ୍ ଏଣ୍ଡେମିକ୍ ଭଳିଆ ପାଇବା କିମ୍ବା ଗୋଟେ ଏପିଡେମିକ୍ ହେଇଯିବା, ସଡନଲି 100-200 ଲୋକ ପଜିଟିଭ ହେଇଯିବା ଭିତରେ ଡିଫରେନ୍ସ ଅଛି।
ହଁ ହଁ,
ହଉଥିଲା ସ୍କ୍ରବ୍ ଏଣ୍ଡେମିକ୍ ଅଛି, ସ୍କ୍ରବ୍ ପେସେଣ୍ଟ ଆସନ୍ତି, ପଜିଟିଭ ବାହାରେ। ଏବଂ ସ୍କ୍ରବ୍ର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମାନେ ସ୍କ୍ରବ୍ ଏନକେଫାଲାଇଟିସ୍ ବ୍ରେନ୍କୁ ଇନଫେକ୍ସନ କରେ। ସେ ପ୍ରାରମ୍ଭିକ ପର୍ଯ୍ୟାୟ ଯେମିତି ସବୁ ଗୋଟେ ଭାଇରାଲ ଫିଭର କିମ୍ବା ବ୍ୟାକ୍ଟେରିଆଲ ଫିଭର ରହେ, ଜ୍ୱର ହେବ, ଦେହ ହାତ ବିନ୍ଧା ହେବ, ଗୋଡ଼ ହାତ ବିନ୍ଧା ହେବ, ଖାସ ହବ, ବାନ୍ତି ହବ, ଗୋଟେ ପ୍ରିଲିମିନାରୀ ଫ୍ଲୁ ଲାଇକ୍ ସିମ୍ପଟମ୍ସ ରହିବ।
ଓକେ।
ତାପରେ ହୁଏତ ସେ ଲିଭର ଡ୍ୟାମେଜ କରିପାରେ, କିଡନୀ ଡ୍ୟାମେଜ କରିପାରେ। ତାର ମେନ୍ ହେଉଛି ଲିଭର ଜଣ୍ଡିସ୍ କରିବ, ରେନାଲ ଫେଲିୟର କରିବ, ପରବର୍ତ୍ତୀ ସମୟରେ ସେ ବ୍ରେନ୍କୁ ଧରେ। ବହୁତ ଜାଗାରେ ଆମେ ଦେଖିଛୁ ସ୍କ୍ରବ୍ ଏନକେଫାଲାଇଟିସ୍ ହୁଏ। କିନ୍ତୁ ସ୍କ୍ରବ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ସ୍କ୍ରବ୍କୁ ଚିହ୍ନିବାଟା ସହଜ। ଆପଣ କ୍ଲିନିକାଲି ଦେଖିଲେ ଚିହ୍ନିଦେବେ, କାହିଁକିନା ସେ ଯେଉଁ ଟିଙ୍କ କାମୁଡ଼ି ଆଉ ଗୋଟେ କଳା ରଙ୍ଗର ଗୋଟେ ଘାଟେ ବକଳରେ ଛାଡ଼ି ଦେଇଥିବ, ବ୍ଲାକ୍ ଇଚ୍ଛା ଦେଖିଦେବେ ଆପଣ, ବେକ ତଳ ହଉ, ତଳି ପେଟ କିମ୍ବା ହାତ ଗୋଡ଼ରେ କାମୁଡ଼େ, ସେଇଠୁ ଆପଣ ଜାଣିଦେବେ। ଏବଂ ଆଉ ଗୋଟେ ସ୍କ୍ରବ୍ ପଜିଟିଭ ହେଇଯିବ, ତା ପାଇଁ ଡେଫିନେଟ୍ ଟ୍ରିଟମେଣ୍ଟ ଅଛନ୍ତି। ଇଭିନ୍ ଆମେ ଦେଖିଛେ ଲୋକଙ୍କୁ ଏନକେଫାଲାଇଟିସ୍ ହେଇଛି, ବ୍ରେନ୍ ଇନଫେକ୍ସନ୍ ହେଇଛି, ତାଙ୍କୁ ଆମେ ଆଣ୍ଟିବାୟୋଟିକ୍ ଦେଇ ଭଲ ବି କରିଛେ, ସେ ରିକଭରି ହେଇଯାନ୍ତି। ତାର ମୋର୍ଟାଲିଟି ବେଶୀ ନାହିଁ। ମାନେ ୱାନ୍ସ ଅପନ୍ ଏ ଟାଇମ୍ ଯୋଉଟା 30%, 20% ହେଉଥିଲା, ଏବେ 2 to 4% ପାଖାପାଖି ଆସିଲାଣି। ଯଦି ମଲ୍ଟି ଅର୍ଗାନ ହେଇଯାଏ, ଏନକେଫାଲାଇଟିସ୍ ତ ରେନାଲ ଫେଲିୟର, ଜଣ୍ଡିସ୍ ସିଭିୟର ହେଇଯାଏ, ସେଠି ଡେଥ୍ ହୁଅନ୍ତି। ନହେଲେ ତା ପାଇଁ ମାନେ ପରଫେକ୍ଟ ଆଣ୍ଟିବାୟୋଟିକ୍ ଅଛି। ବହୁତ ଜାଗାରେ ଆମେ ଯେଉଁ କମ୍ବିନେସନ୍ ଆଣ୍ଟିବାୟୋଟିକ୍ ଦେଉ, ସେଇଟା ବି ଭଲ କାମ କରେ। ତେଣୁ ସ୍କ୍ରବ୍ର ପଜିଟିଭ ଜିନିଷ ହେଉଛି ଏଇଟା, ଯଦି ମାନେ ଏତେ ଭୟଙ୍କର କିମ୍ବା ଅଲଗା ଭାଇରସ ଭଳିଆ ଏତେ ମାନେ ମାରାତ୍ମକ ସେଟା ହୁଏନି, ଏତେ ହାଇ ମୋର୍ଟାଲିଟି ହୁଏନି। କିନ୍ତୁ ଯାହା ବି ହେଲେ ଏବେ ସିନା ହେଇନି, କିନ୍ତୁ ଯଦି ବଢିବ ଧୀରେ ଧୀରେ, ପୁଣି ସ୍କ୍ରବ୍ ତାର ରୂପ ଚେଞ୍ଜ କରିବ। ସେ ଯୋଉ ଡକ୍ସି କିମ୍ବା ଆଜିଥ୍ରୋମାଇସିନ୍ ଆମେ କହୁଛେ ଗୋଟେ ଅମୋଘ ଅସ୍ତ୍ର, ଅମୂଲ୍ୟ ଅସ୍ତ୍ର ସ୍କ୍ରବ୍ ଟାଇଫସକୁ ମାରିବାରେ, ସ୍କ୍ରବ୍ ବ୍ୟାକ୍ଟେରିଆ ମାରିବାରେ, ଯଦି ଚେଞ୍ଜ ହେଇଗଲା, ଆପଣ ପୁଣି ଖୋଜୁଥିବେ ତା ପାଇଁ ଆଉ ମେଡିସିନ କ'ଣ, ତାକୁ ପୁଣି ମେଡିସିନ ପରେ ସେ ଡକ୍ସି ରେଜିଷ୍ଟାନ୍ସ ହେଇଯିବ, ସେ ଆଜିଥ୍ରୋମାଇସିନ୍ ରେଜିଷ୍ଟାନ୍ସ ହେଇଯିବ। ଯେମିତି ଏବେ ଆଜିଥ୍ରୋମାଇସିନ୍ ଡକ୍ସି ସବୁ ରେଜିଷ୍ଟାନ୍ସ ଅଲଗା ଇନଫେକ୍ସନ ଏଗେନଷ୍ଟ ହେଇଗଲେଣି, ଆଉ ସେଟା ତ ବହୁତ କିଛି କାମ ବି କରୁନି। ଏବେ ଆଣ୍ଟିବାୟୋଟିକ୍ ଲେବୁଲ ପଲିମିକ୍ସିନ୍, କୋଲିଷ୍ଟିନ୍କୁ ପଳେଇଲାଣି। ତେଣୁ ଯଦି ସିଏ ମ୍ୟୁଟେସନ ହେଇଯିବ, ଆପଣ ସେ ଡକ୍ସି ଦଉଥିବେ, ଆଜି ଦଉଥିବେ, ଲୋକ ମରୁଥିବେ, ପେସେଣ୍ଟ ମରୁଥିବେ, ଆପଣ ଖୋଜିବେ ବୋଧେ ରେଜିଷ୍ଟାନ୍ସ ହେଇଗଲା, ପୁଣି ତା ପାଇଁ ଆଣ୍ଟିବାୟୋଟିକ୍ ଖୋଜା ଚାଲିଥିବ। ତେଣୁ ସବୁଠୁ ଜିନିଷ ହେଉଛି ଆମକୁ ଇନଫେକ୍ସନ ସ୍ପ୍ରେଡ୍ ଅଟକେଇବାକୁ ପଡ଼ିବ।
ଓକେ,
ଯେତେ ଇନଫେକ୍ସନ ବଢ଼ିବ, ସେତେ ମ୍ୟୁଟେସନ ହେବ, ସେତେ ଡ୍ରଗ୍ ରେଜିଷ୍ଟାନ୍ସ ହେବ, ସେତେ ଲୋକ ସିରିୟସ୍ ହେବେ।
ତାହେଲେ ମୁଖ୍ୟ ଆମେ କହିବା, ଆମେ ଯଦି ସେତିକି ସଚେତନ ହେଇପାରିବା, ତବେ ଆମେ ଏଭଳି କିଛି ଭୂତାଣୁଠୁ ନିଜକୁ ଦୂରେଇ ରଖିପାରିବା।
ନିଶ୍ଚିତ ସଚେତନତା ଆମ ଲେବୁଲରେ ତ ପ୍ରଥମ ହେବା ଆବଶ୍ୟକ।
ଓକେ, ହଁ,
ଆମ ଲେବୁଲରେ ପ୍ରଥମ ସଚେତନ ହେବା ଆବଶ୍ୟକ। ଏବଂ ଯୋଉଠି ଦରକାର, ମାନେ ଦେଖନ୍ତୁ, ବହୁତ ସମୟରେ ବି ଏବେ ବି କୁହାହଉଛି, ଏବେ ବି ଡେଙ୍ଗୁ ସମୟରେ ଲୋକ ଅଛନ୍ତି ଡାକ୍ତରଙ୍କୁ ପରାମର୍ଶ କରୁନାହାନ୍ତି, ନିଜେ ଜ୍ୱର ଆସିଲା ଡେଙ୍ଗୁ କରୁଛନ୍ତି, ନିଜେ ପ୍ଲେଟଲେଟ୍ ଟେଷ୍ଟ କରୁଛନ୍ତି, ନିଜ ମନ ହିସାବରେ RDPSD ମଗେଇ ନିଜେ ନେଉଛନ୍ତି।
ମେଡିସିନ
ତେଣୁ ତାର ଇଣ୍ଡିକେସନ ଅଛି, ଆପଣ କୋଉଠି ଦେବେ। ଆପଣ ଲୋକ ଅଛନ୍ତି 70,000 ଟିକେ ମନେ କରନ୍ତୁ ଲକ୍ଷରୁ ଲକ୍ଷେ ଦଶ 90,000 ହେଇଛି, ସେ ପ୍ଲେଟଲେଟ୍ କହିବେ ଆମେ ନେବୁ ବୋଲି। ତାର ଇଣ୍ଡିକେସନ ଅଛି, ଆପଣ ବ୍ଲିଡ଼ିଂ ହେଉଛି କି ନାହିଁ, କି ପ୍ଲେଟଲେଟ୍ 20,000 କମିଲା କି ନାହିଁ। ତ ମୁଁ ଗୋଟେ ଜିନିଷ କହିବି, କେବେ ହେଲେ ଯେତେବେଳେ ବି ଆପଣଙ୍କୁ କୌଣସି ସିମ୍ପଟମ୍ସ ଆସୁଛି, ଜ୍ୱର ଥଣ୍ଡା ଯାହା ବି ହଉ, ସେ ଡେଙ୍ଗୁ ହଉ, ମ୍ୟାଲେରିଆ ହଉ, ସ୍କ୍ରବ୍ ହଉ, ଯାହା ବି ହଉ, ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ କୋଉ ଜାଗାରେ ଆପଣଙ୍କୁ ମେଡିସିନ ଖାଇବାକୁ ପଡ଼ିବ।
ବା ଭାଇରାଲ ହଉ, ହଁ,
ବହୁତ ଜାଗାରେ ଆପଣ ସିମ୍ପଲ ପାରାସିଟାମଲ ଖାଇ ନିଜର ହାଇଡ୍ରେସନ, ଇମ୍ୟୁନିଟି ମେଣ୍ଟେନ୍ କରି ରହିଲେ ବି ଆପଣ ରହିଯିବେ। ବହୁତ ମାନେ ମ୍ୟାକ୍ସିମମ୍ କେସେସରେ ଆମ ନିଜ ଦେହର ଇମ୍ୟୁନିଟି ଥାଏ, ନିଜର ଗୋଟେ ବଡିର ଫାଇଟିଂ ପାୱାର ଥାଏ, ଯୋଉଟାକି ବହୁତ ଭାଇରସ ବ୍ୟାକ୍ଟେରିଆକୁ କ୍ଲିୟର କରିଦିଏ।
ଓକେ
କୋଉ ଜାଗାରେ ଦରକାର ପଡ଼େ ଡକ୍ଟର ଆପଣ ଆଡଭାଇସ୍ କରେ ନାହିଁ, ଏବେ ଆପଣଙ୍କ ସିଭିୟର ଡେଙ୍ଗୁ ଆଡ଼ୁ ଯାଉଛି କି ସିଭିୟର ମ୍ୟାଲେରିଆ ହେଲା କି ସେରେବ୍ରାଲ ମ୍ୟାଲେରିଆ ହେଲା କି ସ୍କ୍ରବ୍ ଏନକେଫାଲାଇଟିସ୍ ହେଲା, ଆପଣ ହସ୍ପିଟାଲ ଆଡମିସନ ହୁଅନ୍ତୁ, ଏବେ ଆପଣଙ୍କୁ ଆଇଭି ଦେବାକୁ ପଡ଼ିବ କି ହସ୍ପିଟାଲ ଆଡମିସନ କରି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତେଣୁ ଡାକ୍ତରଙ୍କ ଆଡଭାଇସ୍ ହିସାବରେ ଆପଣ ଟ୍ରିଟମେଣ୍ଟ ନିଅନ୍ତୁ। ଆପଣ କେବେ ହେଲେ ନିଜେ ଡକ୍ଟର ହେଇକି ମେଡିସିନ ଷ୍ଟୋର ଯାଇକି ମୋତେ ଏଇଟା ହେଲା, ମୋତେ ପାରାସିଟାମଲ ଦେଇଦିଅ, ଆଇବୁପ୍ରୋଫେନ୍ ଦେଇଦିଅ, ଆଣ୍ଟିବାୟୋଟିକ୍ ଦେଇଦିଅ, ନିଜେ ଖାଇଦେବ, ସେ ଜିନିଷଟା ସବୁବେଳେ ପାଇଁ ମନା ମୁଁ କରିବି। ଏବଂ ମୁଁ ଆଜି ବି ଏଇ ଜିନିଷ କହୁଛି, ବହୁତ ଭାଇରାଲ ଇନଫେକ୍ସନରେ କୌଣସି ଆଣ୍ଟିବାୟୋଟିକ୍ କିଛି ରୋଲ ନାହିଁ। ସିମ୍ପଲ ପାରାସିଟାମଲ, ଖାଲି ଜ୍ୱର କମାଇବା ପାଇଁ, ବଡି ପେନ୍ ରିଲିଫ ପାଇଁ ଆପଣ ପାରାସିଟାମଲ ନେଇକି ଆପଣ ଅଟୋମେଟିକ୍ 3 ଦିନ 7 ଦିନ ଭିତରେ ବହୁତ ଡେଙ୍ଗୁ ଭାଇରସ ବି କ୍ଲିୟର ହେଇଯାଉଛି।
ଓକେ,
ତେଣୁ ଆପଣଙ୍କୁ ଆୱାରନେସ୍ ବହୁତ ଜାଗା ଦରକାର, ପ୍ରିଭେନ୍ସନ ଜାଗାରେ, ଟ୍ରିଟମେଣ୍ଟ ଜାଗାରେ। ତେଣୁ ପ୍ରିଭେନ୍ସନ କେମିତି କରିବେ? ଆପଣଙ୍କୁ ଯଦି ସିମ୍ପଟମ୍ସ ହେଲା କି ଆପଣ ଯଦି ଇନଫେକ୍ଟେଡ ହେଲେ, ଆପଣ ତାପରେ କ'ଣ କରିବା ଅଛି, ସେ ଜିନିଷକୁ ଯଦି ଆମେ ଗୁରୁତ୍ୱ ଦେବା, ଆମେ ଗୋଟେ ସୋସାଇଟିରେ
ଆମେ ବଡିକି ମଧ୍ୟ ସେଇ ହିସାବରେ ସୁସ୍ଥ ରଖିପାରିବା, ଇମ୍ୟୁନିଟି ପାୱାର ମଧ୍ୟ ସେଇ ହିସାବରେ ବଡି ରହିବ ଯଦି ଭେରାଇଟି ମେଡିସିନ ନ ଖାଇଲେ ଆମେ।
ନିଶ୍ଚିତ। ହଁ, ବାସ୍ ସେଇଟା ହେଉଛି ବହୁତ ଜିନିଷ।
ହଁ
ଆପଣ ଅନ୍ନେସେସରି ଯୋଉ ବାହାରେ ମାର୍କେଟ ଯାଇ ଖାଇ ଦଉଛନ୍ତି, ହେଇ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କ ସାମ୍ନାରେ କହିଲି ସ୍କ୍ରବ୍ ଇନଫେକ୍ସନ ହେଲେ ଆପଣ ଆଜିଥ୍ରୋମାଇସିନ୍, ଡକ୍ସିସାଇକ୍ଲିନ୍ କହିବେ। ମୁଁ ସେଟା ଗୋଟେ ଲୋକମାନଙ୍କ ଆୱାରନେସ୍ ପାଇଁ କହିଲି ଯେ ଏଇଟା ଗୋଟେ ଟ୍ରିଟମେଣ୍ଟ ପଲିସି ଦିଆଯାଏ।
ହଁ,
ବର୍ତ୍ତମାନ କୋଉ ଜନମାନେ ଦେଖୁଛନ୍ତି କିମ୍ବା କୋଉ ଗଣମାଧ୍ୟମ ଲୋକ ଦେଖୁଛନ୍ତି, ସେ କହିବେ ସ୍କ୍ରବ୍ ପଜିଟିଭ ହେଲା, ସାର୍ ତ କହିଥିଲେ, ସେ ଏମବିସିରେ କହିଥିଲେ ଡକ୍ସିସାଇକ୍ଲିନ୍, ଯାଇ ଦୋକାନ ଡକ୍ସିସାଇକ୍ଲିନ୍ ଖାଇବା ଆରମ୍ଭ କରିଦେଲେ। ଆରେ କେତେବେଳେ ଦରକାର ସେଇଟା ବହୁତ ଜିନିଷ ଅଛି ନା।
ଓକେ, ହଁ,
ମୁଁ ସେଇଟା ଗୋଟେ ୱାନ୍ ଷ୍ଟେଟମେଣ୍ଟ କହିଲି, ତା ବୋଲି ନୁହେଁ କି ଯାହାକୁ ସ୍କ୍ରବ୍ ହେଲା ସେ ଡକ୍ସିସାଇକ୍ଲିନ୍ ଖାଇବା ଆରମ୍ଭ, ସେଇଟା ନୁହେଁ।
ଓକେ,
ଖାଇବା ଦ୍ୱାରା କ'ଣ ଇନଫେକ୍ସନ କମି ନ କମୁ, ଆପଣ ଆଉ ଗୋଟେ ବ୍ୟାକ୍ଟେରିଆକୁ ରେଜିଷ୍ଟାନ୍ସ ହେଉଛନ୍ତି।
ନିଶ୍ଚୟ
ତେଣୁ ସବୁବେଳ ପାଇଁ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ, ସେଇଟା ମୋର ସବୁବେଳ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫାଷ୍ଟ ହେଉଛି ପ୍ରିଭେଣ୍ଟିଭ ହେଲ୍ଥ, କେମିତି ଆପଣ ଇନଫେକ୍ସନ ବଞ୍ଚିବେ। ସେକେଣ୍ଡ ହେଉଛି ଯଦି ଇନଫେକ୍ଟେଡ ହେଉଛନ୍ତି, କେମିତି ଆପଣ ମେଡିସିନ କୋଉ ସମୟରେ କୋଉ ମେଡିସିନ ଖାଇବେ, ସବୁବେଳେ ପାଇଁ ଡାକ୍ତରଙ୍କ ପରାମର୍ଶ ହିସାବରେ ଖାଆନ୍ତୁ।
ନିଶ୍ଚୟ। ଜଗନ୍ନାଥ ଚାଟାର୍ଜୀ, ବାସ୍ତବରେ ଆମେ ଅତି ଚାଲାକ ହେଇଯାଇଛେ ନା ସଚେତନତା ଅଭାବ ଆମ ପାଖରେ ଅଛି, ଯାହାଫଳରେ ଆମେ ଯେଉଁ କଥା କହୁଛେ, ଆମେ ଯେଉଁ ମେଡିସିନ ଖାଇବା କଥା, ଆମେ କେତେ ସଚେତନ ରହିବା କଥା, ସେ କ୍ଷେତ୍ରରେ ଆମେ ସେତିକି ଆଗକୁ ଯାଇପାରୁନେ। ଆମେ ଏତେ ପ୍ରକାର ଭାଇରସ ଦେଖିଲେଣି, ଏତେ ପ୍ରକାର ସମୟକୁ ଆମେ କାଟିକି ଆଜି ଦିନରେ ପହଞ୍ଚିଲେଣି, ତଥାପି ଆମେ କୋଉଠି ନା କୋଉଠି ଅତି ଚାଲାକ ହେଇଯାଇଛି ନା ସେତିକି ସଚେତନତା ଆମ ପାଖରେ ହେଇପାରିନାହିଁ?
ଆଗରୁ ଡାକ୍ତରମାନେ ଜାଣିଥିଲେ ଯେ ଯେଉଁ ରୋଗ ହୁଏ ସେଟା ହେଉଛି କ୍ୟୁର।
ହଁ,
ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଥଣ୍ଡା ଇଏ ଏସବୁ ବେମାରୀ ହୁଏ, ସେମାନେ ଆଗରୁ କିଛି ଦେଉନଥିଲେ, କହୁଥିଲେ ଆପଣ 7 ଦିନ ରେଷ୍ଟ ନିଅନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ।
ଓକେ।
ହଁ, ଆଉ ଯଦି ଆପଣଙ୍କ ଇଚ୍ଛା ହେଉଛି ଖାଇବା ପାଇଁ ତରଳ ଖାଦ୍ୟ କିଛି ଆପଣ ବାର୍ଲି, ଶାଗୁ ଇତ୍ୟାଦି ଖାଇପାରିବେ।
ହଁ ହଁ
ଏବଂ ସେଥିରେ ହିଁ ଲୋକ ଭଲ ହେଉଥିଲେ। କାହିଁକିନା ଯେତେବେଳେ ରୋଗ କାହିଁକି ହୁଏ, ଆଗରୁ ଗୋଟେ କନସେପ୍ଟ ଥିଲା, ଦେହରେ ଯେତେବେଳେ ଟକ୍ସିସିଟି ବଢ଼ିଯିବ, ୱେଷ୍ଟ ଆକୁମୁଲେସନ୍ ହେବ, ଏଇ ବାଟରେ ବଡି ତାକୁ କ୍ଲିୟର କରିବ ଏବଂ ଯେଉଁ ପ୍ୟାଥୋଜେନ୍ କିଆ କୁହାହେଉଛି ଦୋଷ ମାନେ ଦୋଷୀ ସେ
ତାହେଲେ ଆମେ କହିବା ଆମେ ଆମ ନିଜ ବଡିକୁ ମଧ୍ୟ ୱିକ୍ କରିଦେଉଛେ ଏମିତି ଭୁଲ ମେଡିସିନ ନେଇକି।
ନିଶ୍ଚିତ। ଆପଣ ଯେକୌଣସି ଜାଗାକୁ ଯିବେ, ଆପଣ ଦେଖିବେ ମେଡିସିନ ଷ୍ଟୋର ଆଗରେ ଲମ୍ବା ଲାଇନ ଏବଂ ଯିଏ ଫାର୍ମାସିଷ୍ଟ ସେଠି ସିଏ ଡାକ୍ତର।
ଓକେ।
ସେ ପୁରା ମାନେ ମୁଁ ରହୁଛି VSS ନଗରରେ, ମୁଁ ତ ଏଇଟା ମାନେ ମୂଳରୁ ଦେଖିକି ଆସୁଛି ଯେ ଲୋକ କିଛି ହେଲେ ପଳେଇବେ ଫାର୍ମାସିକୁ, ସେ ଯାହା ଧରେଇଦେଲା ବ୍ଲାଇଣ୍ଡଲି ଖାଇଦେବେ। କାହିଁକିନା ସେମାନେ ଭାବୁଛନ୍ତି ଡାକ୍ତର ପାଖକୁ ଗଲେ ଆମେ ଏଇନା ଗୋଟେ ଇଏରେ ପଡ଼ିଯିବୁ, ଔଷଧ ଖର୍ଚ୍ଚ ହେବ, ତାର ଫିସ୍ ଦେବାକୁ ପଡ଼ିବ, ବାର ବାର ଦେଖା କରିବାକୁ ପଡ଼ିବ, ଯେତେ ଶସ୍ତାରେ ହେବ ସେ କରିଦେବେ ସେମିତି।
ହଁ ହଁ
ତେଣୁ ଯୋଉଟା ମୁଁ ଦେଖନ୍ତୁ, ମୁଁ ପାଖାପାଖି 43 ବର୍ଷ ହେଲା ମୁଁ ସହଜରେ ଔଷଧ ଖାଏନି। ଯାହା ବି ହୁଏ ମୁଁ ସେମିତି ପଡ଼ିକି ଥାଏ, ପାଣି ପିଏ, ଦରକାର ପଡ଼ିଲେ ORS ପିଏ, ମୁଁ ରହିଯାଏ। ନିହାତି ଦରକାର ଯଦି ପଡ଼ିବ, ଏଇ ସୂର୍ଯ୍ୟବାବୁ ଭଳିଆ କିଏ ଯଦି ଥିବେ, ମୁଁ ତାଙ୍କୁ ଗୋଟେ ହ୍ୱାଟ୍ସଆପ୍ ମେସେଜ କରିଦେବି, ସୂର୍ଯ୍ୟବାବୁ ଏମିତି ହେଇଛି ଆଉ କ'ଣ କରିବା, ସୂର୍ଯ୍ୟବାବୁ କିଛି ଗୋଟେ କହିବେ, ମୁଁ ସେ ଅନୁସାରେ ଚାଲିବି। ତେଣୁ ଔଷଧ ଖାଇବାଟା ଗୋଟେ ଭଲ ଜିନିଷ ନୁହଁ। ଔଷଧ ଯେତିକି ଆପଣ ଖର୍ଚ୍ଚ କରୁଛନ୍ତି, ସେଟା ଆପଣ ଯଦି ଆପଣ ଖାଦ୍ୟ ଉପରେ ଖର୍ଚ୍ଚ କରିବେ, ଆପଣ ବରଂ ଭଲ ରହିବେ।
ନିଶ୍ଚୟ। ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଜାଣନ୍ତୁ, ଯେଉଁ ନୂଆ ନୂଆ ଭାଇରସ ଆସୁଛି ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ପ୍ରାୟ ଭୟଭୀତ, ଯେମିତି ଡିଜିଜ୍ ଏକ୍ସ କଥା କହୁଛନ୍ତି ବା ଆମେ ନିପା ଭାଇରସ କଥା କହୁଛେ, ଏକୁ ନେଇ ପ୍ରାୟ ସମସ୍ତେ ବର୍ତ୍ତମାନ ଭୟଭୀତ। ତେଣୁ ଏ ଭୟ ଭିତରୁ ନିଜକୁ ଦୂରେଇ ରଖିବା ପାଇଁ କ'ଣ କହିବେ ଆପଣ ଏ କ୍ଷେତ୍ରରେ?
ଦେଖନ୍ତୁ, ଆମେ ବି କୋଭିଡ ସମୟରେ କହିଥିଲେ, ଏବେ ବି କହୁଛେ ଯେ କିଛି ଭୟଭୀତ ହେବା ଦରକାର ନାହିଁ, କାହିଁକିନା ଆମର ଭୟଟା, ଆମର ପ୍ୟାନିକନେସଟା ଆମ ଇମ୍ୟୁନିଟି ବଡିଟାକୁ ବେଶୀ ଡାଉନ୍ କରିବ, ଯୋଉଟାକି ଆହୁରି ବେଶୀ ହୁଏତ ଅସୁବିଧା ହେଇପାରେ।
ହଁ,
ତେଣୁ କୌଣସି ଭୟଭୀତ ହେବା କିମ୍ବା ଆତଙ୍କିତ ହେବା ଦରକାର ନାହିଁ। ଆମେ ସବୁବେଳେ ପାଇଁ ପ୍ରିପେୟାର ରହିବା, ଯାହା ବି ଆସିବ ଆମେ କେମିତି ଆମେ ଲଢ଼େଇ କରିବା। ଆମେ ଯଦି ଦେଖୁଛେ ଯେ ଯୁଦ୍ଧ କରିବାର ଅଛି, ତେଣୁ ଆମେ ପ୍ରିପେୟାର ରହିବା, ଆମେ ଭୟଭୀତ ହେଲେ କିଛି ହେବାର ନାହିଁ। ବର୍ତ୍ତମାନ ଠିକ ଅଛି, କୋଭିଡ ସମୟ ଆପଣ ଜାଣିନଥିଲେ, ବର୍ତ୍ତମାନ ଆମେ ଜାଣୁଛେ ଗୋଟେ କ'ଣ ଗୋଟେ ଆସିବାକୁ ଯାଉଛି, ଗୋଟେ ପାଣ୍ଡେମିକ ଆସିବାକୁ ଯାଉଛି। ତେଣୁ ଆମେ ଏବେଠୁ ଆମ ଦେହଟାକୁ ସେମିତି ପ୍ରସ୍ତୁତ ରଖିବା, ଆମେ କେମିତି ଆମେ ଲଢ଼େଇ କରିବା, ଆମେ ସେମିତି ପ୍ରସ୍ତୁତ କରି ରଖିବା। ତେଣୁ ଯାହାଫଳରେ ଯେଉଁ ସମୟରେ କିଛି ନାହିଁ, ଯଦି ଆମେ ଆମ ଇମ୍ୟୁନିଟି, ଆମ ଯଦି ବଡି ଷ୍ଟାଇଲ ମେଣ୍ଟେନ୍ କରିଦେଲେ କିଛି ମେଡିସିନ ଦରକାର ପଡ଼ିବନି। ଯେଉଁ ବି ଭାଇରସ ଆସିବ ଆମେ ତାକୁ ଭଲ ଭାବେ ଫାଇଟ୍ କରିପାରିବା। କେବଳ ନିଜର ବଡି ଇମ୍ୟୁନିଟି ସେତିକି ଷ୍ଟ୍ରଙ୍ଗ ରଖନ୍ତୁ। ଯଦି ବାଇଚାନ୍ସ ପଶିଲା, 7 ଦିନ ଭିତରେ ଆପଣ ଇମ୍ୟୁନିଟି ସେମିତି ରହିବ, ଯୋଉଟାକି ଧୀରେ ଧୀରେ ଭାଇରସ କ୍ଲିୟର କରିଦେବ। ନିଜ ଯେଉଁ ଇନେଟ୍ ଇମ୍ୟୁନିଟି, ଯେଉଁ ଇନବର୍ନ ଇମ୍ୟୁନିଟି ଯେଉଁଟା ଭଗବାନ ଦେଇଛନ୍ତି, ସେଇଟାକୁ ଷ୍ଟ୍ରଙ୍ଗ କରନ୍ତୁ। ବର୍ତ୍ତମାନ ସୋସାଇଟିର ଯେଉଁ ଯେମିତି ମୁଁ କହିଲି ଅର୍ବାନାଇଜେସନ, ଇଣ୍ଡଷ୍ଟ୍ରିଆଲାଇଜେସନ, ତା ସହିତ ଯେଉଁମାନେ ହାଇ ଆମ୍ବିସନ ଚକରେ ରାତି ରାତି ସିଷ୍ଟମରେ କାମ କରିବା, ଖାଇବା ପିଇବା ଠିକ୍ ନ ରଖିବା, କମ୍ କମ୍ ବୟସରୁ ପିଲାମାନେ ଆଲକୋହଲ, ସ୍ମୋକିଂ ପ୍ରତି ଆଡିକ୍ଟେଡ୍ ହେଉଛନ୍ତି, ପୁରା ସେଡେଣ୍ଟାରୀ ଲାଇଫଷ୍ଟାଇଲ ହେଇଯାଇଛି, ଘରେ ବସିବେ ଖାଲି ଲାପଟପ୍ ମୋବାଇଲ କାମ, ଏସବୁ ଜିନିଷ ଛାଡ଼ନ୍ତୁ। ଏଇସବୁ ଜିନିଷ ହିଁ ଭାଇରସକୁ ବେଶୀ ଚାନ୍ସ ମିଳିବ ଲୋକମାନଙ୍କୁ ଗ୍ରାସ କରିବା ଲାଗି। ଏଇ ଜିନିଷ ଛାଡ଼ନ୍ତୁ।
ଆମେ ଯେତେ ଆମ ନିଜର ଇମ୍ୟୁନିଟି ପାୱାରକୁ ବଢ଼େଇ ପାରିବା, ଯାହା ହଁ
ଲାଇଫଷ୍ଟାଇଲ ଚେଞ୍ଜେସ୍, ଇମ୍ୟୁନିଟି ପାୱାର ବଢ଼ାଇବା ଅପେକ୍ଷା ମୁଁ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଦେବି, ଲାଇଫଷ୍ଟାଇଲ ଚେଞ୍ଜେସ୍ ବହୁତ ଖରାପ ହେଇଯାଇଛି। କୋଭିଡ ସମୟ ପରେ ଲାଇଫଷ୍ଟାଇଲ ଚେଞ୍ଜେସ୍ ବହୁତ ଖରାପ ହେଇଯାଇଛି। ଏ ଯେଉଁ ୱାର୍କ ଫ୍ରମ୍ ହୋମ୍ ହେଇଗଲା ଏବଂ ଯେଉଁ ଅନଲାଇନ୍ କ୍ଲାସ୍ ହେଇଗଲା, ବହୁତ ଖରାପ ହେଇଯାଇଛି। ଲାଇଫଷ୍ଟାଇଲ ଚେଞ୍ଜେସଟାକୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଆପେ ଆପେ ଧୀରେ ଧୀରେ ଆମର ଖାଦ୍ୟପେୟ, ପାଣି ପିଇବା, ଏକ୍ସରସାଇଜ, ୟାକୁ ଯଦି ଧ୍ୟାନ ଦେବା, ଆପେ ଆପେ ଇମ୍ୟୁନିଟି ବଢ଼ିବ ଏବଂ ଯେଉଁ ବି ଡିଜିଜ୍ XYZ ଆସିବ ଆମେ ତାକୁ ଲଢ଼େଇ କରିପାରିବା।
ନିଶ୍ଚୟ ଭାବରେ ଆମେ ଆଶା ମଧ୍ୟ ସେୟା କରିବା। ସମସ୍ତେ ସେ ଦିଗକୁ ଗୁରୁତ୍ୱ ଦିଅନ୍ତୁ। ଯଦିଓ କିଛି ଭୂତାଣୁ ଆସୁ ଯାହାକୁ ନେଇ ପ୍ରାୟ ସମସ୍ତେ ଭୟଭୀତ, ସେ ଭୟରୁ ଦୂରେଇ ରହିବା ପାଇଁ ନିଜକୁ ଆମେ ସେତିକି ପ୍ରସ୍ତୁତ ରଖିବା, ନିଜକୁ ନିଜର ସ୍ୱାସ୍ଥ୍ୟକୁ ସେଇ ହିସାବରେ ଗୁରୁତ୍ୱ ସହ ଦେଖିବା ନିଶ୍ଚୟ ଭାବରେ, ଯାହାଫଳରେ ଆମେ କୌଣସି ପ୍ରକାର ଭାଇରସକୁ ମଧ୍ୟ ସାମ୍ନା କରିପାରିବା। ଧନ୍ୟବାଦ ଦେବି ଡକ୍ଟର ଚୌଧୁରୀ, ଧନ୍ୟବାଦ ଦେବି ଜଗନ୍ନାଥ ଚାଟାର୍ଜୀ, ଆପଣ ଆମ ଆଲୋଚନା ଭାଗ ଏବଂ ଆଶା କରିବା ନିଶ୍ଚୟ ଭାବରେ ଯେଉଁ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ସଚେତନ ହେବା ଆବଶ୍ୟକତା ରହୁଛି, କାରଣ ଆମେ ସୁସ୍ଥ ରହିଲେ ଯେକୌଣସି ପ୍ରକାର ରୋଗ ଆସୁନା କାହିଁ ତାକୁ ଆମେ ସାମ୍ନା କରିପାରିବା। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।